ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ମୁଁ ପ୍ରଥମେ ଦର୍ଶକମାନଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଆପଣମାନେ ଏତେ ସଂଖ୍ୟାରେ ଇତିଙ୍କ ଆଳାପ ଦେଖୁଛନ୍ତି, ମୋର ବିଶ୍ୱାସ ମଧ୍ୟ ହେଉନି। ଯେତେବେଳେ ଯେଉଁ ଅତିଥିଙ୍କୁ ଆମେ ଏଠି ବସଉଛୁ ଏବଂ ମୁଁ ଯାହାଙ୍କ ସାମ୍ନାରେ ବସୁଛି, ଏତେ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଆମେ ଏତେ ଭଲରେ ଜାଣିନଥିଲୁ, ଇତିଙ୍କ ଆଳାପ ଦେଖିକି ଜାଣିଲୁ, ୟା ଦ୍ୱାରା ଆମର ନଲେଜ ବଢ଼ୁଛି। ଏଇ କଥାଟି ମୋ ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଉ ଥରେ କଳିଙ୍ଗ ଟିଭି ତରଫରୁ ଏବଂ ମୁଁ ଇତି ସାମନ୍ତ ମୋ ତରଫରୁ। ବର୍ତ୍ତମାନ ଆଜିର ଅତିଥି, ଆଜି ମୁଁ ଯାହାଙ୍କ ସାମ୍ନାରେ ବସିଛି, ବହୁତ ବଡ଼ ବ୍ୟକ୍ତିତ୍ୱ ଜଣେ। ମୋତେ ଲାଗୁଛି ଆଜି ପ୍ରଥମ ଥର ପାଇଁ ତାଙ୍କୁ କିଛି ପଚାରିବାକୁ ବୋଧେ ମୋତେ କାଗଜ ଦେଖିବାକୁ ପଡ଼ିବ, ଯେଉଁଟା ଏତେ ଏପିସୋଡ଼ ଗଲାଣି ମୁଁ ଆଜି ପର୍ଯ୍ୟନ୍ତ ଦରକାର ପଡ଼ିନି ମୋର। ଯାତ୍ରା ନାଟକରୁ ମଞ୍ଚ ନାଟକ, ଧାରାବାହିକରୁ ଚଳଚ୍ଚିତ୍ର, ଅଭିନୟରୁ ଲେଖା, ଲେଖାରୁ ଅଭିନୟ, ଏମିତି ଏମିତି କେତେ କ'ଣ ଯେ ସିଏ କରିଛନ୍ତି। କଥା ସେଇଆ, ମୁଁ ଆଉ ଅଧିକା କହିବିନି। ଆଳାପ ଆରମ୍ଭ ହେବ, ସିଏ କହିବେ ତାଙ୍କ ଜୀବନଯାତ୍ରାର କଥା, ଆଉ ଶୁଣିବେ ଆପଣମାନେ, ମାଧ୍ୟମ କେବଳ ମୁଁ। ବର୍ତ୍ତମାନ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ। ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍, ସମୟ ବାହାର କରି ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ଧନ୍ୟ। ବହୁତ ଧନ୍ୟବାଦ। ଆଚ୍ଛା, କଥା କ'ଣ ଆରମ୍ଭ କରିବି ଆପଣ ଜଣେ ନାଟୁଆ ଲୋକ ବୋଲି କହିବି?
ଯାହା ମନକୁ ଆସୁଛି, ଯାହା ହୃଦୟ କହୁଛି, ଯାହା ପାଟି କହିବାକୁ ଚାହୁଁଛି, ମୋତେ କହିଲେ ମୁଁ ଖୁସି ହେବି।
ଲମ୍ବା ଆପଣଙ୍କର ଜୀବନଯାତ୍ରା, ଲମ୍ବା ଆପଣଙ୍କର, ତା ଭିତରେ କେତେ ଘଟଣା, ମୁଁ ଅଳ୍ପ ସ୍ୱଳ୍ପ ଯାହା ଟିକେ ଜାଣିଛି ସେଇଥିରେ ମୁଁ ଦେଖୁଛି ବହୁତ ଖାଲି ମାନେ ଖୁନ୍ଦା ଖୁନ୍ଦି ହେଇକି ଅଛି। ତେବେ ଏମିତି ଗୋଟେ ଯେଉଁ ଯାତ୍ରା, ଯେମିତି ମୁଁ କହିଲି ନାଟୁଆ, ଯଦିଓ ଆପଣଙ୍କର ସିନେମା ଅଛି, ଧାରାବାହିକ ଅଛି, ଯାତ୍ରା ନାଟକ, ମଞ୍ଚ ନାଟକ, ଖାଲି ନାଟକ ହିଁ ନାଟକ ଆପଣଙ୍କ ଜୀବନ। ଯେମିତି ଆମେ କହୁ ଜୀବନଟା ଗୋଟେ ନାଟକ, ଆପଣ ନାଟକ ଭିତରେ ନାଟକ ଆପଣଙ୍କର ନାଟକ ଭିତରେ ଆପଣଙ୍କ ଜୀବନ।
ଜୀବନ। ନାଟକ ଭିତରେ ମୋ ଜୀବନ।
ତାର ଏମିତି ମୂଳଦୁଆଟା କେବେ ପଡ଼ିଥିଲା?
ମୋ ଘର ହେଉଛି ଚଉଷଠି ଯୋଗିନୀ ପାଖରେ। ତେଣୁ ମୋ ବାପା ଜଣେ ସ୍କୁଲ ଶିକ୍ଷକ ଥିଲେ ଏବଂ ଜଣେ ଭଲ ଅଭିନେତା ନିର୍ଦ୍ଦେଶକ ଥିଲେ। ଗାଁରେ ଯେଉଁ ନାଟକ ହୁଏ ସବୁ।
କ'ଣ ଥିଲା ବାପାଙ୍କ ନାଁ?
ବନବିହାରୀ ପଟ୍ଟନାୟକ। ମୋର ହେତୁ ପାଇଲା ବେଳକୁ ବାପା ମୋତେ କୁହନ୍ତି, ଗୋଟେ ଛୋଟ ଛୁଆର ଆବଶ୍ୟକ ଥିଲା ମଞ୍ଚ ଉପରେ, ଆଉ ତତେ ସେଇଦିନଠୁ ନିଆଯାଇଥିଲା। ସେଇଦିନ ତା ପରଠୁ ଯେତେବେଳେ ଛୋଟ ଛୁଆର ଆବଶ୍ୟକ ପଡ଼େ, ତତେ ବ୍ୟବହାର କରାଯାଏ।
ଆପଣ ବାପାଙ୍କଠୁ ଶୁଣିଥିଲେ?
ହଁ। ତେଣୁ ମୋର ସେନ୍ସ ଆସିଲାକୁ, ହେତୁ ଆସିଲାକୁ ମୁଁ ଦେଖିଲି ଯେ ମୁଁ ଅନ୍ ଷ୍ଟେଜ୍ରେ ଛୋଟ ଛୋଟ ରୋଲ୍ କରୁଛି। କ୍ଲାସ୍ 8।
ଗାଁରେ?
ଗାଁରେ। କ୍ଲାସ୍ 8ରେ ମୁଁ ପାଠ ପଢ଼ୁଥାଏ। ଆମ ଗାଁର ସବୁ ପିଲାମାନେ କହିଲେ, ଆମେ ଗୋଟେ ନାଟକ କରିବା। କହିଲେ, ଆମେ କେମିତି ନାଟକ କରିବା, କିଏ ଆମକୁ ଶିଖେଇବ? ନା, ତୁ ଶିଖେଇବୁ, ତୁ ଏତେ ପାଠ କଲାଣୁ, ଏତେ ଦିନ ଧରି ଷ୍ଟେଜ୍କୁ ଗଲାଣୁ, ତେଣୁ ତୁ ଆମକୁ ଶିଖେଇବୁ। ମୁଁ ନାଇଁ, ମୁଁ ପାରିବିନି। କ'ଣ କରିବା, ଏମିତି ଗୋଟେ ଦ୍ୱନ୍ଦ୍ୱ ଚାଲିଲା। ମୋ ବାପାଙ୍କ ପାଖକୁ ସମସ୍ତେ ଗଲେ। ବାପା କହିଲେ, ତାକୁ ପଚାରୁନ। ନା, ସେ ମନା କରୁଛି। ନା, ମୁଁ ତାକୁ ବୁଝେଇଦେବି।
କେତେ ଭାଇ ଭଉଣୀ ଥିଲେ କି?
ଆମେ ପାଞ୍ଚ ଭାଇ ଭଉଣୀ। ଆଉ ମୋର ଆମେ ସମସ୍ତେ ଆକ୍ଟିଂ କରୁଥିଲୁ। ଏବେ ବି ମୋ ତଳ ଭାଇ ଅନୁଜ ପଟ୍ଟନାୟକ, ସେ ରିଟାୟାର୍ଡ଼ ହେଇଗଲାଣି ସରକାରୀ ଚାକିରିରୁ, ଏବେ ବି ଆକ୍ଟିଂ କରୁଛି। ଏବଂ ସଭା ସାନ ଭାଇ ଯିଏ, ସିଏ ନ୍ୟୁଜ୍ 18ରେ ଅଛି, ସରୋଜ ପଟ୍ଟନାୟକ।
ଆପଣ ସବୁଠୁ ବଡ଼?
ମୁଁ ବଡ଼। ଆଉ ଦି ଭଉଣୀ ମଝିରେ ରହିଗଲେ ଦ୍ୱିତୀୟ ଭାଇ ପରେ। ସେମାନେ ଆକ୍ଟିଂ କରୁଥିଲେ, ବାହା ହେଇଗଲେ, ସବୁ ଏ ଭୁବନେଶ୍ୱର ଅଛନ୍ତି। ମୋର ଦି ଝିଅ ଆଉ ଦୁଇଟା ନାତି ଜଣଙ୍କର, ସମସ୍ତେ ଆକ୍ଟିଂ କରୁଛନ୍ତି। ହଁ, ସମସ୍ତେ ଆକ୍ଟିଂ କରୁଛନ୍ତି, ଏବେ କରିପାରୁନାହାନ୍ତି ଆଉ।
ବହୁତ ବଡ଼ ଜିନିଷ।
ମୁଁ ନାଟକ କରିବି କେମିତି କ'ଣ? ତ ବାପା ମୋତେ କହିଲେ, ଖାଇଲା ବେଳେ ମୋତେ କହିଲେ, ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ୟା ପରେ କହିବି। ତ ବାପା କହିଲେ, ଗୋଟେ କାମ କର, ତୁ କର, ଯାହା ହବ ମୁଁ ଶିଖେଇ, ଦରକାର ପଡ଼ିଲେ ମୋଠୁ ବୁଝିବୁ, ଡାଇରେକ୍ସନ୍ ଦେ।
ଡାଇରେକ୍ସନ୍?
ହଁ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁ।
ଅଷ୍ଟମ ଶ୍ରେଣୀରେ?
ହଁ। ଛୋଟ ଛୁଆଙ୍କ ପାଇଁ ଆମେ ଗୋଟେ ନାଟକ କଲୁ, ସବୁ ଭାଇ ଭଉଣୀ ସମସ୍ତେ ମିଶିକିରି, ଆମ ଗାଁର ସବୁ ପିଲାମାନେ ମିଶିକିରି ଆମେ କଲୁ। ଏବଂ ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ କେମିତି କ'ଣ ହେଇଗଲା। ହେଇଗଲା ପରେ ମୁଁ ଡାଇରେକ୍ଟର ହେଇଗଲି।
ଏମିତି ହଉ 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 ମୋର ମନେ ଅଛି, ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି ସେଇଟା। ଝରା ଫୁଲ ବୋଧେ କି ଝରା ବଉଳ, ଝରା ବଉଳ ବୋଧେ।
ଯୋଉ ଅଷ୍ଟମ ଶ୍ରେଣୀରେ ଯୋଉ ନାଟକଟା ନିର୍ଦ୍ଦେଶନା
ସେଇଟା ହେଉଛି ରାଜପୁତ୍ର କୁନାଳ। ଫାଦର କ୍ୟାରେକ୍ଟର ଗୋଟେ ଦରକାର ଥିଲା। ମୁଁ ବାପାଙ୍କୁ ରିକ୍ୱେଷ୍ଟ କଲି, କହିଲି, ବାପା, ଆପଣ ଆକ୍ଟିଂ କରିବେ ନା କରିବି? ମୁଁ ବାରମ୍ବାର, ଏଇଟା ହେଉଛି ମୋ ଜୀବନ, ମୁଁ କହିଲାକୁ ମୋ କମ୍ପନ ହେଉଛି ମୋ ଶରୀରରେ। ମୁଁ ବାପାଙ୍କୁ ବାରମ୍ବାର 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 କହୁଛି, ବାପା ସେଇଟା ମୋ କଥାଟା ବୁଝିପାରୁନାହାନ୍ତି ବା ମୁଁ କନଭେ କରିପାରୁନି ପ୍ରପରଲି, କ'ଣଟେ ହେଲା? ବାପା ବାରମ୍ବାର ଭୁଲ କଲେ, ରାଗିଗଲେ, ଗୋଟେ ଧକ୍କା ମାରିଦେଲି ଆଉ ବାପା ପଡ଼ିଗଲେ। ତା ପରଠୁ ମୁଁ ଦୌଡ଼ିଲି, ଆଉ ଦୌଡ଼ିଲି ମାନେ ଦୌଡ଼ି ଦୌଡ଼ି ମୋ ସଙ୍ଗାତ ସିଏ ଏକ୍ସପାୟାର୍ଡ କରିଗଲାଣି, ସିଏ ତାଙ୍କ ଘରେ ଯାଇ ଲୁଚିଲି। ମୋତେ ଖୋଜା ଖୋଜି ହେଲା କେଉଁଠି, ମୁଁ ମିଳିଲି ନାହିଁ, ଲୁଚିକି ରହିଲି। ବାପା ଖାଉନାହାନ୍ତି, କ'ଣ କରାଯିବ? ମୁଁ ବାପାଙ୍କ ସାଙ୍ଗରେ ଖାଏ।
ଆଚ୍ଛା, ସୋ ନାଇସ୍।
ତେଣୁ ବାପା ଖାଉନାହାନ୍ତି, ଖୋଜି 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 ମୋତେ ପାଇଲେ। ବୋଉ ରାଗିକି କହିଲାଣି, ନାଟ ତାମସା କରିବ, ୟା କରିବ, ବାପାକୁ ମାରିବ ପୁଅ, ଇଏ କରିବ, ୟା ହେଲାଣି, ଆଉ ୟା ପରେ କ'ଣ ହେବ କ'ଣ ନାହିଁ। ମା ରାଗିକି ପ୍ରଚଣ୍ଡ ହେଇଗଲେ, କ'ଣ କରୁ ବାପା ପୁଅ ଏମିତି କରିବ। ବାପା ବହୁତ ବୁଝେଇଲେ, ମୋତେ ନେଇକି ଆସିଲେ। ନେଇକି ଆସି ସାଙ୍ଗରେ ବସି ଖାଇବୁ, ସେପଟୁ ଭଏସ୍ ଖାଲି ମାଆଙ୍କର ଆସୁଥାଏ ଗାଳି, ସେ ଭଏସ୍ ଭିତରେ କିଛି ନାହିଁ। ଆଚ୍ଛା, ବାପା କ'ଣ ଡାକନ୍ତି କ'ଣ, ସେଦିନ ଟ୍ରାଡ଼ିସନାଲ୍ ଫର୍ମ ହେଉଛି ଏଇଟା, ବଡ଼ ପୁଅର ନାଁରେ ସ୍ତ୍ରୀକି ଡାକନ୍ତି। ମୋ ନାଁ, ମୋ ଡାକ ନାଁ ମନୁ। ଏ ମନୁ, କାହିଁ ତୁମେ ପାଟି କରୁଛ? ଏଇଟା ହେଉଛି ମୁଁ ଜନ୍ମରୁ ଦେଖି ଆସିଛି, ସବୁ ସେୟା ହୁଏ। ଏ ମନୁ, ତମେ କାହିଁ ପାଟି କରୁଛ? ନାଁ ଧରି କୁହନ୍ତିନି। ମନୁ, ତମେ କାହିଁ ରାଗୁଛ, କ'ଣ ହେଉଛି? ଆରେ ସେ ଯାହା କରିଛି ଠିକ୍ କରିଛି, ମୁଁ ଆକ୍ଟର, ସେ ଡାଇରେକ୍ଟର, ତୁମେ ବୁଝୁନ କାହିଁକି? ନା କି ଡାଇରେକ୍ଟର ତମେ ହେଇଛ, କ'ଣ ଆକ୍ଟର ହେଇଛ? ଏମିତି ହଉ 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 ମୁଁ କାନ୍ଦୁଥାଏ, ବାପା ମୋତେ ବୁଝଉଥାନ୍ତି, ମୋ ଲୁହ ସେ କଂସା ଭିତରେ ପଡ଼ୁଥାଏ, ମିଶୁଥାଏ। ମୋତେ ବାପା ଲୁହ ପୋଛି ଦେଇ କହିଲେ ଯେ ଦେଖ ମନୁ, ତୁ କିଛି ଭୁଲ କରିନୁ, ତୁ ବାରମ୍ବାର ବାରମ୍ବାର ମୋତେ ବୁଝଉଛୁ, ମୋର ଭୁଲ ହେଉଛି। ଦୁଇଟା ଜିନିଷ ହେଇପାରେ, ତୁ ପ୍ରପରଲି ମୋତେ ବୁଝିପାରିନୁ ବା ମୁଁ ଠିକ୍ ଭାବରେ ତୋ କଥାକୁ ବୁଝିପାରିନି। ତେଣୁ ଏଥିରେ ତୋର ମୋର ମିଶିମାଶିକି ଭୁଲ ଅଛି। ଆଉ ତୁ ଆକ୍ଟର, ମୁଁ ଆକ୍ଟର, ତୁ ଡାଇରେକ୍ଟର, ତୋ ଭୁଲଟା କଲା ଗୋଟେ ଇରିଟେଟ୍ ହେଇକି ଧକ୍କାଟା ମାରିଦେଲୁ, ଏଥିରେ ତୋର କ'ଣ ଭୁଲ ହେଲା? କିଛି ଭୁଲ ନାହିଁ। ବୋଉ ଯାହା କହୁଛି ଏଇଟା ଭୁଲ କଥା କହୁଛି, ମୁଁ ତ ରାଗିନି। ଆଉ ମୁଁ ତୋତେ କହୁଛି, ଆଜି କହୁଛି, ତୁ ଡେଫିନେଟ୍ ଦିନେ ବଡ଼ ଡାଇରେକ୍ଟର ହେବୁ, ବଡ଼ ଅଭିନେତା ହେବୁ। ସେଇଟା ହିଁ ମୋ ଜୀବନର
କେତେ ସୁନ୍ଦର, ଆଜି ପର୍ଯ୍ୟନ୍ତ ବାପାଙ୍କର କଥା ଆପଣ ମନେ ରଖିଛନ୍ତି ଏବଂ କେତେ ଇମୋସନାଲ ହେଇଯାଉଛନ୍ତି କହିଲା ବେଳକୁ।
ସେଇଟା ମୋର ଟର୍ଣ୍ଣିଂ ପଏଣ୍ଟ। ସରି। କିଛି ସତ ଘଟଣା ଆସିଲେ ଏମିତି କିଛି ଆପେ ଆପେ ହେଇଯିବାକୁ ପଡ଼େ। ମୋ ମା ଏବେ ବି ବଞ୍ଚିଛନ୍ତି, 96 ବର୍ଷ ମାଆକୁ, ବାପା ଚାଲିଗଲେଣି।
ବହୁତ ଭାଗ୍ୟବାନ।
ଆଉ ବହୁ ବଡ଼ କଥା ହେଉଛି ତାଙ୍କ ଚୁଟି ପାଚି ନାହିଁ। ଏବଂ ହ୍ୱାଇଟ୍ କମ୍ପ୍ଲେକ୍ସ ଫୁଲ୍। ମୋ ବାପା କିନ୍ତୁ ପୁରା ବ୍ଲାକ୍ ଥିଲେ। ମୋ ଜୀବନର ଶ୍ରେଷ୍ଠ ଅଭିନୟ ହେଉଛି ଆସ୍ଥା। ମା ଆସିଥିଲେ ଦେଖିବା ପାଇଁ। ଯାହା ହଉ, ତାଙ୍କରି ଆଶୀର୍ବାଦ ନେଇ ମୁଁ ଚାଲିଲି, ସେଇଟା ମୋର କ୍ୟାରିୟର ଆରମ୍ଭ ହେଲା। ମୁଁ ସେଇଠୁ ଭୁବନେଶ୍ୱର ଆସିଲି 70 ମସିହାରୁ। ମୋ ଗାଁଠୁ।
ଆପଣ ଏପଟେ ନାଟକ କଲେ, ପାଠ ପଢ଼ାପଢ଼ି ଚାଲିଥିଲା?
ପାଠ ପଢ଼ାପଢ଼ିରେ ମୁଁ ଭାରି ବଡ଼ ଧୁରନ୍ଧର ଥିଲି। ମାନେ ଗୋଟିଏ ଦୁଇଟା ଲାଇନ୍ କହିଦେବି, ସେଇଥିରେ ଆପଣ ବୁଝିଯିବେ। ମୁଁ ମାଟ୍ରିକରେ ବାଳାକାଟି ହାଇସ୍କୁଲ, ତାପରେ BM high school, ତାପରେ ୟୁନିଟ୍ 1 ହାଇସ୍କୁଲ, ସେଇଠୁ କୌଣସି ମତେ ପାସ୍ କଲି। କଲେଜରେ ସେମିତି ତିନିଟା, ନିମାପଡ଼ା, ପୁରୀ, ଇଭିନିଂ କଲେଜ। ଏଇଭଳି ମୋର ଯାତ୍ରା। ତେଣୁ ପାଠ ମୋ ପାଇଁ ସେତେ ଭଲ ନଥିଲା, ସେଇଥିରେ ଯାଇଥାଇ ହେଇକିରି ଯେତିକି ପାଠ ପଢ଼ିବା କଥା ପଢ଼ିଗଲି।
ଆପଣ ଏମିତି ଗାଁରେ ନାଟକ କରୁଥିଲେ, କିନ୍ତୁ ଆପଣ ଯାତ୍ରା ନାଟକ ବି କରିଛନ୍ତି, ସେଠି କେମିତି ଗଲେ?
ନାଇଁ, ଗାଁରୁ ମୁଁ ଆସିଲି 70ରେ ଭୁବନେଶ୍ୱର ଆସିଲି। ନା ମୁଁ ଖାଇବାକୁ ପାଉଥିଲି, ନା ମୁଁ ପିନ୍ଧିବା ପାଇଁ ମୋ ପାଖରେ ପଇସା ଥିଲା, ନା ମୋର ଶୋଇବାର ଜାଗା ଥିଲା।
ଆପଣ ଭୁବନେଶ୍ୱର କାହିଁକି ପଢ଼ିବା ପାଇଁ ଆସିଥିଲେ ନା ନାଟକ?
ଭୁବନେଶ୍ୱର ପଢ଼ିବା ପାଇଁ ଆସୁଥିଲି ଏବଂ ନାଟକ ବିଷୟରେ ଦେଖିବା ପାଇଁ ଆସୁଥିଲି।
କିଛି ଚାକିରି ବାକିରି?
ନାଇଁ, ମୋ ପଢ଼ା ସରିନଥାଏ, ନାଟକ ବି ଦେଖୁଥାଏ। ରବୀନ୍ଦ୍ର ମଣ୍ଡପ ଯାଏ, ନାଟକ ଦେଖାଏ ଏବଂ ଯିଏ ଯେଉଁଠି ନାଟକ ଡାଇରେକ୍ସନ୍ ଦେଲା, ଅକ୍ଷୟ ମହାନ୍ତି କାଶ୍ୟପ ହୁଅନ୍ତୁ ବା ରମେଶ ମହାନ୍ତି ହୁଅନ୍ତୁ, ଯେଉଁମାନେ ମୋଠୁ ସିନିୟର, 5-10 ବର୍ଷ ସିନିୟର, ଆମର ନେତ୍ରାନ୍ତ ମିଶ୍ର ହୁଅନ୍ତୁ ବା ବହୁତ ସିନିୟର ଯେଉଁମାନେ ଥିଲେ, ସେମାନେ ଯେଉଁଠି ନାଟକ କରୁଥିବେ ମୁଁ ଯାଇକି ଉଣ୍ଡି ଉଣ୍ଡି ଦେଖେ ନାଟକ କେମିତି ହେଉଛି। ରବୀନ୍ଦ୍ର ମଣ୍ଡପରେ ନାଟକ, ସବୁ ନାଟକ ଦେଖେ, ନାଟକ କେତେ ଡେଭଲପ୍ ହେଇଛି। ମୋ ଗାଁରେ ମୁଁ ଏହା କରୁଛି, ସହରରେ କେତେ ନାଟକ ଡେଭଲପ୍ ହେଉଛି।
ତେଣୁ ଏଇ ଷ୍ଟ୍ରଗଲ୍ ଭିତରେ ମୋର 70ରୁ 75, ଏ 5 ବର୍ଷ ମୁଁ ଗାଁରୁ ତା ଆଗରୁ ଯିବା ଆସିବା କରିକି ଯାଉଥିଲି। 75ରେ ଆମେ କ'ଣ କଲୁ, ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟ ଖୋଲିଲା। ଯେତେବେଳେ ଖୋଲିଲା, ଆମେ ସେତେବେଳେ ସବୁ ଆଡ଼ମିସନ୍
ପାଠ ପାଇଁ ଆଡମିସନ କଲେ।
ଡ୍ରାମା ପାଠ ପାଇଁ ଆଡ଼ମିସନ୍ ଦେଲୁ।
ଆଡମିସନ କଲେ।
That is diploma course, 2.5 ବର୍ଷିଆ କୋର୍ସ। ସେତେବେଳେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲାବେଳକୁ ସିଲେକ୍ସନ୍ ହେଇଗଲା। ବାପା ମନା କଲେ, ବୁଝେଇଲେ, କହିଲେ ଦେଖ, ପାଞ୍ଚ ଭାଇ ଭଉଣୀ, ତୁ ହେଲୁ ବଡ଼, ମୋର ମାଷ୍ଟର ଚାକିରି, ୟୁପି ସ୍କୁଲର ଟିଚର, ମୁଁ ମାନୀୟ ସ୍କୁଲର କେତେ ପଇସା ପାଉଛି, ନାଟକର ତୋତେ ମୁଁ ବାଧା ଦେଉନି, କିନ୍ତୁ ଗୋଟେ କିଛି ଏନଗେଜମେଣ୍ଟ ଦରକାର, ପଇସା ରୋଜଗାର ଦରକାର। ତେଣୁ ମୁଁ ଗୋଟେ ସ୍କୁଲରେ ତୋ ପାଇଁ ବୁଝିଛି ଟିଚରସିପ୍ କରିବା ପାଇଁ, 200 ଟଙ୍କା ଦେବେ ସେମାନେ ଏମ୍ଇ ସ୍କୁଲରେ, ତୁ ସେଠି ପାଠ ପଢ଼ା, ଟିକେ ଷ୍ଟେବୁଲ୍ ହେଇଯା, ତାପରେ ତୁ ଯାହା କରିବୁ। ବାପାଙ୍କ କଥା ରାଜି ହେଇଗଲି।
ଏଇଟା କ'ଣ 55 ବର୍ଷ ତଳ କଥା ନା ଆହୁରି ବେଶୀ?
75 ମସିହା କଥା। ଏହା ହେଉଛି 75 ମସିହା କଥା। 75 ମସିହାରେ ମୁଁ ସିଲେକ୍ସନ୍ ହେଇବି ଆଡ଼ମିସନ୍ ନେଲି ନାହିଁ। ବାପାଙ୍କ କଥା ମାନିଲି, କିନ୍ତୁ କ'ଣ ଗାଁ ଫେରିବାକୁ ଡେଲି ତ ଯିବା ଆସିବା ଭୁବନେଶ୍ୱର, ଆଉ କ'ଣ ଅଛି।
ଗାଁକୁ ଫେରିଗଲେ?
ମୁଁ କିନ୍ତୁ କ'ଣ କରୁଥାଏ, ସକାଳୁ ଯେଉଁ କ୍ଲାସ୍ କରିବା କଥା, କ୍ଲାସ୍ ଅଳ୍ପ କରିଦେଇକିରି, ପିଲାଙ୍କୁ ପାଠ ପଢ଼େଇ ଦେଇକିରି, ସାଇକେଲ ଧରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ଏଠିକି। ବିଜୟ ମହାନ୍ତି, ଅଜିତ ଦାସ 2 ଜଣ କହିଲେ କି ମନୋଜ କି ଆଶ୍ଚର୍ଯ୍ୟ ଲୋକ ତ, ମୁଁ ଜାଣିପାରୁନୁ। କହିଲି, କ'ଣ ନା ତମେ ଆଡ଼ମିସନ୍ ନେଲ ନାହିଁ, ପୁଣି ଡେଲି ଆସୁଛ ଏଠିକି, କଲେଜକୁ ଆସୁଛ, ବୁଲିବାକୁ ଆସୁଛ। ବିଜୟ ମହାନ୍ତିଙ୍କ ସହିତ ମୋର ବହୁତ ଗଭୀର ସମ୍ପର୍କ ଥିଲା। ଗଭୀର ମାନେ ଶେଷ ମୃତ୍ୟୁ ପର୍ଯ୍ୟନ୍ତ। ମାନେ ଆମେ ଥିଲୁ ଗୁରୁ ଛାତ୍ର, ଆମେ ଥିଲୁ ସାଙ୍ଗ, ଆମେ ଥିଲୁ ଭାଇ ଭାଇ, ବହୁତ କିଛି ମୋର। ମନୋଜ, କ'ଣ ତମେ ମୋତେ କହିଲ, କ'ଣ ଘଟଣା? ମୁଁ କହୁଛି ସାର୍, ଘଟଣା ହେଉଛି ଏଇଆ। ନା, ତୁ ଗୋଟେ କାମ କର, ବାପାଙ୍କ କଥା ବି ରଖ, ମୋ କଥା ରଖ। ବୋଲି କ'ଣ ନା ତମେ ଯେଉଁ ଆସୁଛ, ତମେ କ୍ଲାସ୍ରେ ବସ। ଅଜିତ ସାର୍ କହିଲି, ବିଜୟ ବାବୁ, ଏମିତି କ'ଣ ଆପଣ କହୁଛନ୍ତି? ଏ ଅଜିତ, ରୁହ, କାହିଁ ସେମିତି ହେଉଛ, ବସ। ସିଏ ମନୋଜ କ୍ଲାସ୍ କରିବ, ମୁଁ ପରମିସନ୍ ଦେଉଛି। ତେଣୁ ମୁଁ ଆଡ଼ମିସନ୍ ନ ନେଇ କ୍ଲାସ୍ ଆଟେଣ୍ଡ କଲି 75ରୁ ଡ୍ରାମା ଡିପାର୍ଟମେଣ୍ଟରେ। ସେପଟେ ସ୍କୁଲରେ ଯାଇକି ପାଠ ପଢ଼ିଲି 200 ଟଙ୍କା ପାଇଁ, ମୋ ପରିବାର ପାଇଁ। ସେକେଣ୍ଡ ଇୟର୍ ବେଳକୁ ବାପା ଏଗୁଡ଼ା ଜାଣିଗଲେ ସବୁ। ସେକେଣ୍ଡ ଇୟର୍ ବେଳକୁ ବାପା କହିଲେ, ଯା, ଆଡ଼ମିସନ୍ ହେଇଯା, ଆଉ ଦରକାର ନାହିଁ, ଯା, ମୁଁ କଷ୍ଟମଷ୍ଟେ ଚଳେଇବି, ଯା, ତତେ ବାନ୍ଧିକି ରଖି ହେବ ନାହିଁ। ମୁଁ ତ ତତେ 6 ମାସର ଛୁଆ ଆବଶ୍ୟକ ବେଳେ ନେଇକି ଯାଇଥିଲି ଷ୍ଟେଜକୁ, ଆଉ ତତେ କାହିଁ ମନା କରିବି? ତାପରେ ମୁଁ ସେକେଣ୍ଡ ଇୟର୍ ପୁଣି ଆଡ଼ମିସନ୍ ନେଇଗଲି। ତେଣୁ ମୋର ଫାର୍ଷ୍ଟ ଇୟର୍ରେ ଯେହେତୁ ମୁଁ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ଥିଲି, ସବୁ କରୁଥିଲି, ସେକେଣ୍ଡ ଇୟର୍ ପଢ଼ିଲି, ଆମର 2.5 ବର୍ଷ କୋର୍ସ, 3 ବର୍ଷ। କିନ୍ତୁ 70 ମସିହାରୁ 81 ମସିହା ମୋ ଜୀବନର ଷ୍ଟ୍ରଗଲ୍ ପିରିୟଡ଼। ମୁଁ ଦର୍ଶକମାନଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି, ଯେଉଁମାନେ ମଣିଷ ହେବାକୁ ଚାହୁଁଛ, ଯେକୌଣସି ରାସ୍ତାରେ ପାଠ ପଢ଼ିକି, ମାନେ ଆଉ କେଉଁ ରାସ୍ତାରେ ଯାଅ, ନାଟକରେ ଯାଅ, ଯେଉଁଥିରେ ଯାଅ, ଷ୍ଟ୍ରଗଲ୍ ଯଦି ଜୀବନରେ ନ କରିଛ, କଷ୍ଟ ଯଦି ନ ଜାଣିଛ, ଦୁଃଖ ଯଦି ନ ଜାଣିଛ, କେବେ ହେଲେ ଗୋଟେ ଭଲ ମଣିଷ
ହେଇପାରିବ ନାହିଁ। ସେ ଜୀବନ ଜୀବନ ନୁହେଁ।
ଆଉ ଭଲ ମଣିଷ ହିଁ ଭଲ କଳାକାର ହେଇପାରିବ। ଭଲ ମଣିଷ ଆଗ ହେବାକୁ ପଡ଼ିବ, ତାପରେ ଭଲ କଳାକାର। ଦୀର୍ଘ 11 ବର୍ଷ ଓଡ଼ିଶାର ଫୁଟପାଥ, ଦିଲ୍ଲୀର ଫୁଟପାଥ ଥିଲା ମୋର ଶୋଇବା ଜାଗା। କେତେ ରାତି କେତେ ଦିନ ଉପାସ ରହିଛି ତାର ହିସାବ ମୋ ପାଖରେ ନାହିଁ। କିନ୍ତୁ ମୋର ଭଲ ପାଇବା, ମୋର ଏକାଗ୍ରତା, ମୋର ପରିଶ୍ରମ ସବୁ ସତ୍ତ୍ୱେ ମୁଁ 79ରେ ମନୋରଞ୍ଜନ ନାଟ୍ୟ ସଂସ୍ଥା ସୃଷ୍ଟି କଲି।
ଆଚ୍ଛା, ପ୍ରଥମେ ଆପଣ ଗୋଟେ ନାଟ୍ୟ ସଂସ୍ଥା ତିଆରି କଲେ।
ତିଆରି କଲି। 79 ପର୍ଯ୍ୟନ୍ତ ମୁଁ ସବୁ ସ୍କୁଲ କଲେଜରେ ଡ୍ରାମା ଡାଇରେକ୍ସନ ଦେଲି।
ଆପଣଙ୍କର ସୀତା ନାଟକ କେବେ କଲେ, ମନନ ପରେ?
ହଁ, ମନନ ଭିତରେ ସେଟା ହେଇଛି। 75ରୁ 79 ସବୁ ସ୍କୁଲ କଲେଜ, ଓଡ଼ିଶାର ବିଭିନ୍ନ କଲେଜ, କେମିତି କାହିଁକି କେଜାଣି ମୋତେ ଲୋକମାନେ ଡାକିଲେ। ରାଜଧାନୀ college, BJB college, FM college Balasore, Nayagarh college, Ravenshaw college, ଏସବୁ କଲେଜରେ ମୁଁ ନାଟକ ନିର୍ଦ୍ଦେଶନା ଦେଲି।
ଆପଣ କଲେଜ ମାନଙ୍କରେ ଯାଇକି ଶିଖଉଥିଲେ?
ହଁ, ଡ୍ରାମା ଡାଇରେକ୍ସନ ଦେଉଥିଲି। ଯେତେ ପିଲା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏବେ ବି ଯେଉଁମାନେ ସବୁ ସିରିଏଲ ଫିଲ୍ମ ଯେତେ କରୁଛନ୍ତି, ପ୍ରାୟ ମୋରି ମୋରି ଛୁଆ, ଆଇଦର ମନନରୁ ନହେଲେ ବିଭିନ୍ନ କଲେଜରୁ ମ୍ୟାକ୍ସିମମ୍ ପିଲା ମୋରି ପାଖରୁ ଯାଇଛନ୍ତି।
ଆପଣଙ୍କ student।
ଆଉ କାହିଁକି କେଜାଣି ମୋତେ ସମସ୍ତେ ଭୟ କରନ୍ତି। ମୁଁ ଭାରି ବହୁତ ରାଗ, ମାନେ ଭୟଙ୍କର, ମାନେ ବହୁତ ବାଡ଼ାଏ।
ଆପଣ ସାଲିସ କରନ୍ତି ନାହିଁ?
ମୁଁ ସାଲିସ ମୋ ଜୀବନରେ ନାହିଁ। ମୋ ସ୍ତ୍ରୀ ସାଙ୍ଗେ ସାଲିସ କରି।
ସାଲିସ କେମିତି କରିବେ? ବାପାଙ୍କୁ ଯିଏ ଠେଲି ଦେଇଥିଲା ଅଷ୍ଟମ ଶ୍ରେଣୀରେ ଭୁଲ ରୋଲ କରିବାରୁ, ସେ ଆଉ ସାଲିସ କେମିତି? ସାଲିସ ବିହୀନ ମଣିଷ।
ମୁଁ ତ କରିପାରେ ନାହିଁ। ଯେଉଁମାନେ ମୋତେ ଦେଖିପାରୁଛନ୍ତି ସେମାନଙ୍କୁ ମୁଁ କହୁଛି, ତିନିଟା ଜିନିଷ ନିହାତି ଦରକାର, ନହେଲେ କେହି କିଛି ହେଇପାରିବାନି। ଗୋଟିଏ ହେଉଛି ଆମେ ପଢ଼ିବା, ଯେତେ ପଢ଼, ଯେତେ ପଢ଼ିବାକୁ ଚାହୁଁଛ ପଢ଼, ଖବରକାଗଜ ପଢ଼, ଗପ ବହି ପଢ଼, ଲଭ୍ ଷ୍ଟୋରି ପଢ଼, ଯେକୌଣସି ନ୍ୟୁଜ୍ ପଢ଼, ପଢ଼।
ପଢ଼।
ଶୁଣ। ମୁଁ ଆଜି ଏଇ ମ୍ୟାଡ଼ାମଙ୍କ ପାଖରେ ବସି ଏଇଠି କହୁଛି, ମୁଁ ସବୁବେଳେ ତାଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ମୁଁ ଯାଏ, ସେଠି ମଧ୍ୟ ମୁଁ ଶୁଣେ, ମ୍ୟାଡ଼ାମଙ୍କର ଭାଷଣ ଶୁଣେ, ଅଚ୍ୟୁତ ବାବୁଙ୍କର ଭାଷଣ ଶୁଣେ। ମୋତେ ଭଲ ଲାଗେ, ଏ ଲୋକ କେମିତି ଏମିତି ସବୁ କହି ପକାଉଛନ୍ତି, ସବୁ ଏତେ ବଢ଼ିଆ ଆଗରେ କହୁଛନ୍ତି। କୁହନ୍ତୁ, ମାନେ ଆମେ ଆମ ନାଟୁଆମାନଙ୍କର କଥାରେ ଟିକେ ଷ୍ଟ୍ରେସ୍ ଥାଏ, ଟିକେ ମଡୁଲେସନ୍ ଥାଏ, ଟିକେ ପଜ୍ ଥାଏ, ଟିକେ ଲଙ୍ଗ ପଜ୍ ଥାଏ, ଆମର ଥିଏଟ୍ରିକାଲ ଟର୍ମ ଥାଏ। ତାଙ୍କର ଭେରି କଲୋକାଲ ଫ୍ୟାମିଲିଆରୀ କଥାବାର୍ତ୍ତା, ଏମିତି କଥାବାର୍ତ୍ତା ଯେମିତି କରୁଛ ସେମିତି କହିଯାଆନ୍ତି। ତେଣୁ ତାହା କ'ଣ ଆଜିର ଚେଷ୍ଟା? ସେତିକି କରିବା ପାଇଁ ତାଙ୍କ ଭିତରେ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଭଲ ମଣିଷ ହେଲା ପରେ କିଛି ଦେଖିବ, ଯେତେ ଦେଖିବା କଥା ଦେଖ, ସିନେମା ଦେଖ, ସିରିଏଲ୍ ଦେଖ, ଫିଲ୍ମ ଦେଖ, ଯାହା ଦେଖୁଛ ଦେଖ, ଦାସକାଠିଆ ପାଲା, ଧୁଡ଼ିକି ଗୋଟିବ, ଯାହା ଦେଖୁଛ ଦେଖ, ସବୁଥିରେ ଶିଖିବାର ଅଛି। ଦେଖିବ, ପଢ଼ିବ, ଶୁଣିବ, ଏ ତିନିଟା ଜିନିଷ ଯଦି ନାହିଁ, ତମେ କିଛି ହେବାର ନାହିଁ।
ବା, ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା କହିବା ନାହିଁ। ଆଜି ମନୋଜ ବାବୁଙ୍କ ପାଖରୁ ଆମେ ଶୁଣିଲେ, ଦେଖିବ, କହିବ, ଶୁଣିବ।
ସବୁ ଖରାପ କଥା ଶୁଣ, କିଛି ଅସୁବିଧା ନାହିଁ। ତମେ ତ ଗ୍ରହଣ କରିପାର, ନ ଗ୍ରହଣ କରିପାର।
ଆପଣଙ୍କର ମନନ ସଂସ୍ଥା କରିବା ପୂର୍ବରୁ ରବୀନ୍ଦ୍ର ମଣ୍ଡପରେ ନାଟକ ଆପଣଙ୍କର ଅନୁଷ୍ଠିତ ହେଇଥିଲା ନା?
ଆଜ୍ଞା।
କ'ଣ ଥିଲା ଆପଣଙ୍କ ନିର୍ଦ୍ଦେଶିତ ପ୍ରଥମ ନାଟକ ରବୀନ୍ଦ୍ର ମଣ୍ଡପରେ?
ପ୍ରଥମ ନାଟକ ଏକ୍ଜାକ୍ଟଲି ମନେ ପଡୁନି। ଯୋଉ କଲେଜ ମାନଙ୍କର ଡ୍ରାମା ଗୁଡ଼ା ସବୁ ହଉଥିଲା, ସେତେବେଳେ କଲେଜରେ ଅଡିଟୋରିୟମ ନଥିଲା, ସେମାନେ ସବୁ ରବୀନ୍ଦ୍ର ମଣ୍ଡପରେ, ବିଜେପି କଲେଜରେ କେବଳ ତାଙ୍କର ଗୋଟେ ଷ୍ଟେଜ ଥିଲା। ତେଣୁ ସେଠି ମୁଁ ଦି ଚାରିଟା ନା ଆମେ ସବୁ ଚନ୍ଦ୍ରସେଣା ଏସବୁ କରିଛି ବିଜେପି କଲେଜର ଷ୍ଟେଜରେ। ମୋର ମନେ ଅଛି।
ଆପଣଙ୍କର ସେ ଯୋଉ କଥା ଆଚମ୍ବିତ ନା ଆଚମ୍ବିତ?
ଅତି ଆଚମ୍ବିତ କଥା ଏଇଟା।
ଅତି ଆଚମ୍ବିତ କଥା।
ଏଇଟା ସେଇଟା ମୁଁ ଯିବି, 79ରୁ ଯିବି, ଆପଣଙ୍କୁ କହିବି। ଯେତେବେଳେ ରାଜଧାନୀ କଲେଜରେ ଗୋଟେ ନାଟକ କଲି, ମନେ ପଡ଼ୁନି କାହା ନାଟକ, ଯାହା ହଉ, ସେ ନାଟକ କଲାବେଳକୁ ସେମିତି ଗୋଟେ ସିଚୁଏସନ୍ ହେଲା, ଗୋଟେ କ୍ୟାରେକ୍ଟର ଜମ୍ପ କରିକି ମୁଁ ତାକୁ କହିଲି, ତୁ ଭାବିଦେ ଇମାଜିନାରୀ କାଚ ଏଇଠି ଅଛି, ଖସି ପଳେଇବୁ, ତୁ ଡାଇଭ୍ ମାରିକି ପଡ଼ ଯାଇ ଦର୍ଶକ ଯେଉଁଠି ଇଏ ବସିଛନ୍ତି ସବୁ ଆମର ଗେଷ୍ଟ, ବିଶ୍ୱଜିତ ଦାସଙ୍କର ବୋଧେ। ହଁ, ସିଏ ଜମ୍ପ କରିଦେଲେ, ପଡ଼ିଲା, ସବୁ ଦର୍ଶକ ଠିଆ ହେଇକି ଉଠି ଦୌଡ଼ିଲେ। ସେମିତି FM college ଯେତେବେଳେ କଲି ଜ୍ୱାଳା, ସେତେବେଳେ ଦର୍ଶକ ଥିଲେ ମୋର ବିଜୟ ମହାନ୍ତି, ଅଜିତ ଦାସ, ସାଧୁ ମେହେର, ଉତ୍ତମ ମହାନ୍ତି। କାହିଁକିନା ସେଇଟା ଗୋଟେ ସିନେମା ସୁଟିଂ ହେଉଥିଲା ସେଠି ଏଠି ବାଲେଶ୍ୱରରେ, ଆମର ଯେଉଁ ସମୁଦ୍ର ବେଳାଭୂମିରେ। ମୁଁ ଡାଇରେକ୍ସନ୍ ଦେଉଛି, ଶୁଣିକି ବିଜୟ କହିଲେ ଚାଲ ସମୁଦ୍ର। ମୁଁ ବିଜୟ ମହାନ୍ତିଙ୍କର ମୁଁ
ଆପଣ ତ ତାଙ୍କର ସବୁ କିଛି ବୋଲି କହୁଛନ୍ତି, ଭାଇ ଭାଇ, ଗୁରୁ ଶିଷ୍ୟ।
ସବୁ ସମସ୍ତଙ୍କୁ ଧରିକି ଆଚ୍ଛା, ତେଣୁକି ଆମେ ଆସି ନାଟକ ଦେଖିଲେ।
ଆପଣ ତାଙ୍କର ଫ୍ୟାନ୍ ହେଇଥାଇ ପାରନ୍ତି।
ତେଣୁ ମୋର ସବୁ ଏମିତି ଘଟଣା ଘଟଣା ଘଟିଛି ସବୁ କଲେଜ ମାନଙ୍କରେ। ତେଣୁ ସେଇଠୁ ମୁଁ ଭାରି ପପୁଲାର ହେଇଗଲି। 79ରେ କ'ଣ ହେଲା, ମନନ ଆରମ୍ଭ କଲୁ ଆମେ ତିନି ଜଣ, ରତି ମିଶ୍ର, ମୁଁ, ନିରଞ୍ଜନ ସାହୁ। ରତି ମିଶ୍ର
ରତି ମିଶ୍ର ଯେ ଦୂରଦର୍ଶନରେ ଥିଲେ, ଚାଲିଗଲେ।
ଆମେ ତିନି ସାଙ୍ଗ ମିଶିକିରି ଆରମ୍ଭ କଲୁ ମନନ। ପ୍ରଥମ ନାଟକ ଥିଲା ଆମର ହୟବଦନ। ଆମେ ଓଥ୍ ନେଇଥିଲୁ ଯେ ଆମେ କୌଣସି ମାନେ ଆଡପ୍ଟେସନ୍ ନାଟକ କରିବା ନାହିଁ। କିନ୍ତୁ ସେଇ ବର୍ଷ ପରେ ଆମେ ନିଷ୍ପତ୍ତି ଷ୍ଟ୍ରଙ୍ଗ ହେଇଗଲା। ସେଇଟାରେ ଆମେ ନେଲୁ, ଆମେ କ'ଣ କରିବୁ ନା ରୂପାନ୍ତରିତ କରିବୁ। ତେଣୁ ଗିରୀଶ କର୍ଣ୍ଣାଡ଼ଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କଲୁ, ବହୁତ ଚେଷ୍ଟା କରି। ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ, ମୋର ଜଣେ ଚିହ୍ନା ପରିଚୟ ଥାନ୍ତି ଟେଲିଫୋନ୍ ଭବନରେ, ତାଙ୍କ ସାଙ୍ଗେ ଗିରୀଶ କର୍ଣ୍ଣାଡ଼ଙ୍କୁ ଫୋନ୍ କରି ପଚାରିଲୁ। ପଚାରିଲା ପରେ ଆଗ ରତି କଥା ହେଲା, କହିଲେ କିଏ ତୁମ ଡାଇରେକ୍ଟର? ନା ମନୋଜ ପଟ୍ଟନାୟକ। କ'ଣ ନା ଡିପ୍ଲୋମା ପାସ୍ କରିଛନ୍ତି ଏମିତି। ନା ମୁଁ ଟିକେ ତାଙ୍କ ସାଙ୍ଗେ କଥା ହେବି। ମୋ ସାଙ୍ଗେ କଥା ହେଲେ, କି ଫର୍ମ ନେବାକୁ ଚାହୁଁଛ ତମେ? ମୁଁ କହିଲି ସୂତ୍ରଧରକୁ ପାଲା ଫର୍ମ ନେବି, ଆଉ ମୁଁ ଟୋଟାଲି ଆପଣଙ୍କର ରୂପାନ୍ତରିତ କରୁଛି, ଟ୍ରାନ୍ସଲେଟ୍ କରୁନାହିଁ, କାରଣ ମୁଁ ଟ୍ରାନ୍ସଲେଟ୍ ନାଟକ କରିବି ନାହିଁ। ଗିରୀଶ କର୍ଣ୍ଣାଡ଼ ସେଥିରୁ କ'ଣ ମୁଁ କ'ଣ ମୁଁ ଯେଉଁ ସ୍ପଷ୍ଟବାଦୀ କଥାବାର୍ତ୍ତା କଲି, ସେଥିରୁ ସେ ବୁଝିଲେ। କହିଲେ କ'ଣ ଫର୍ମ? ମୁଁ କହିଲି ପାଲା ଗାୟକ ହେଉଛି ମୋର ସୂତ୍ରଧର ଆପଣଙ୍କର ହୟବଦଣ୍ଡ। ଆଉ କ'ଣ ଫର୍ମ? ମୁଁ କହିଲି ପପେଟ୍ ନେଉଛି, ଓଡ଼ିଶାର ପପେଟ୍ ନେଉଛି, ଦାସକାଠିଆ ପାଲା ଧୁଡ଼ିକି ସବୁ ଜିନିଷକୁ ମୁଁ ପହଞ୍ଚ କରୁଛି, ସବୁକୁ ନେଇକି ମୁଁ ଏ ନାଟକକୁ ତିଆରି କରୁଛି। ମୁଁ କୌଣସି ଆପଣ ଯେମିତି ଆପଣଙ୍କର ସଂସ୍କୃତି ପରମ୍ପରାକୁ ନେଇଥିଲେ ସେ ନାଟକରେ, ଆଉ ସେ ନାଟକକୁ ଯିଏ ଯେମିତି କଲେ ସେ ସବୁ ତାଙ୍କ ସଂସ୍କୃତି ପରମ୍ପରାକୁ ନେଲେ।
ତାଙ୍କ ସଂସ୍କୃତି ପରମ୍ପରା।
ମୁଁ ମୋର ଓଡ଼ିଶା ସଂସ୍କୃତି ପରମ୍ପରା, ମୁଁ ସେବେଠୁ ଆଜି ଓଡ଼ିଆ ମାନେ ଗୋଟେ ମାନେ ସମସ୍ତଙ୍କୁ କହୁଛି, ଆଜି ସମସ୍ତେ ଓଡ଼ିଆ ଅସ୍ମିତା ଅସ୍ମିତା ଚିତ୍କାର କରୁଛନ୍ତି।
ପର୍ଯ୍ୟନ୍ତ ଆପଣ କେବେ ସଂସ୍କୃତି ପରମ୍ପରା ଛାଡ଼ି
79ରୁ ମୁଁ ଓଡ଼ିଆ ଅସ୍ମିତା ଭିତରେ ଅଛି ଏବଂ ଆଜି ପର୍ଯ୍ୟନ୍ତ 46 ବର୍ଷ ହେଲା ମୌଳିକ ଓଡ଼ିଆ ନାଟକ କରୁଛି, ନୋ ଟ୍ରାନ୍ସଲେସନ୍, ନୋ ଆଡପ୍ଟେସନ୍। 81ରେ I got the job. Central ଗଭର୍ଣ୍ଣମେଣ୍ଟର ମୁଁ ଗୋଟେ ଚାକିରି ପାଇଲି, Song and Drama Division, that is Ministry of Information and Broadcasting, Government of India. ମୁଁ ଜଣେ ଷ୍ଟାଫ୍ ଆର୍ଟିଷ୍ଟ ଭାବରେ ଚାକିରି ପାଇଲି, ଯେଉଁଠି ନରି ସାମନ୍ତୁ, ସାଗର ଦାସ, ଲୀଳା ଦୁଆଳି, ଅନିମା ପେଦିନୀ, ଦିନେଶ ରାଉତ, ସବୁ ଭେଟରାନ୍ ମାନ, ଅଲ୍ ଭେଟରାନ୍ ମାନ ସେଠି ଚାକିରି କରୁଥିଲେ। କିନ୍ତୁ ମୁଁ ଗଲା ପରେ ବହୁତ କମ୍ ଦିନ ଭିତରେ ମୋର ପୋର୍ଟଫୋଲିଓ ବଦଳିଗଲା, କାହିଁକିନା ମୁଁ ଯେହେତୁ ଡାଇରେକ୍ସନ୍ ଦେଉଥିଲି, ସ୍କ୍ରିପ୍ଟ ଲେଖୁଥିଲି, ତେଣୁ ସେଠି ମୁଁ ବୋଧେ 15-20ଟା ସ୍କ୍ରିପ୍ଟ ଲେଖିଛି। ଏବଂ ଆପଣଙ୍କ ସଂସ୍ଥାରେ ଅୟସ୍କାନ୍ତ ସ୍ୱାଇଁ ଯିଏ ଅଛନ୍ତି, ସେତେବେଳେ ସେମାନେ ସିଏ ମଧ୍ୟ ଯାଇକି ହଁ, ସିଏ ଯାଇକରି ମଧ୍ୟ କାମ କରିଛନ୍ତି।
କଳିଙ୍ଗ ଟିଭିରେ।
ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ କାଜୁଆଲରେ ବହୁତ ରୁଟି ବେଲିଛନ୍ତି, ବହୁତ କାମ କରିଛନ୍ତି। ମନୋରଞ୍ଜନ ବି ସେ ଏପର୍ଯ୍ୟନ୍ତ ମାନେ କାମ କରୁଛନ୍ତି, ମୋର ସହକାରୀ ନିର୍ଦ୍ଦେଶକ ଭାବରେ ବି କାମ କରୁଛନ୍ତି।
ତାଙ୍କର ସେ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ଆପଣ ଦେଖନ୍ତି? ଗୋଟେ ସେ କଣ୍ଡୁରୀ ଜେଜେ ବୋଲି କରନ୍ତି।
ସବୁ। ସେ କଣ୍ଡୁରୀ ଜେଜେର ସବୁ ପ୍ରାୟ ମୁଁ ଭାବୁଛି ବୋଧେ ଏମିତି ଅଳ୍ପ କିଛି ରିପିଟ୍ ବି ଦେଖି, ସବୁ ଦେଖିଛି ବୋଲି କହିଲେ ଚଳେ। କାହିଁକିନା ମୁଁ ଯଦି ମୋ ଛାତ୍ରର ନ ଦେଖିବି, ତାକୁ ତିଆରି କରିବି କେମିତି, ପୁଣି ତାକୁ କରେକ୍ସନ୍ କରିବି କେମିତି? ମୁଁ ସବୁ ଜିନିଷ ଦେଖାଏ।
ଆପଣଙ୍କ ସେ ଯେଉଁ ଛାତ୍ରଙ୍କ ବିଷୟରେ କହୁଛନ୍ତି, ସେ ଜଷ୍ଟ ଆସିଲେ ଏଇଠିକି, ଟିକେ ଡାକିବୁ, ସିଏ ଆପଣଙ୍କ ବିଷୟରେ ଦିପଦ କୁହନ୍ତୁ, ଆପଣଙ୍କ ଡାଇରେକ୍ସନ୍ ବିଷୟରେ। ଆପଣଙ୍କ ସାଙ୍ଗରେ ଏତେ କାମ କରିଛନ୍ତି, ଆଜି ଭାଗ୍ୟବାନ ସେ ତ ଟିକେ ଆସିବା କଥା ନୁହଁ। କଳିଙ୍ଗ ଟିଭି କଣ୍ଡୁରୀ ଜେଜେ ଛାଡ଼ି କେମିତି ଆସିଛନ୍ତି ଆପଣ ଟିକେ କୁହନ୍ତୁ। ସାର୍ ଆପଣଙ୍କ ବିଷୟରେ ଏତେ କହୁଛନ୍ତି। ନମସ୍କାର ସାର୍, ଏତେ ବଢ଼ିଆ ଆପଣଙ୍କ ବିଷୟରେ କହୁଛନ୍ତି। ଆପଣ କଳିଙ୍ଗ ଟିଭିରେ କଣ୍ଡୁରୀ ଜେଜେ କରନ୍ତି, ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ଗୋଟେ କାର୍ଯ୍ୟକ୍ରମ ଦେଖିକିରି। ଆପଣ କ'ଣ କହିବେ ସାର୍ଙ୍କ କାମ ବିଷୟରେ, ଦୁଇ ପଦ କ'ଣ କହିକି ଯିବେ?
ଆପଣ ଯେଉଁ କହିଲେ ଯେ ମୋର ପ୍ରୋଗ୍ରାମ ଦେଖି ଆପଣ ମୋର ଜଣେ ବଡ଼ ଫ୍ୟାନ୍, ସେଇ ଫ୍ୟାନ୍ର କାରଣ ହେଉଛନ୍ତି ମୋର ଗୁରୁ। ସେ ଗୁରୁଙ୍କ ପାଇଁ ଆଜି ଆପଣ ମୋର ଫ୍ୟାନ୍ ହେଇପାରିଛନ୍ତି। ଆଜି ବି ମୋର ମନେ ପଡ଼ୁଛି, ସାର୍ ଯେଉଁ କହୁଥିଲେ ଯେ ସେ ବହୁତ ହାର୍ଡ଼, ମାନେ ବହୁତ ଶକ୍ତ, ସିଏ ବହୁତ କୌଣସି ଜିନିଷ ସାଲିସ
ସେ ସାଲିସ କରନ୍ତି? ସାଲିସ ବିହୀନ ମଣିଷ ମନୋଜ ପଟ୍ଟନାୟକ ବୋଲି ମୁଁ ଜାଣିଛି।
ଆଉ ମୁଁ ଆଜି ନିଜକୁ ଗର୍ବ ମନେ କରୁଛି ଯେ ଗୋଟେ ଦିନ ସାର୍ ମୋତେ କହିଲେ, ଆରେ ମୁଁ ତ ଯାହା ହେଲି ହେଲି, ତୁ ବି ଶେଷକୁ ସେୟା ହେଲୁ। କାରଣ ବର୍ତ୍ତମାନ ଜମାନାରେ ଆମକୁ ଚଳିବାକୁ ହେଲେ ଏତେ ହାର୍ଡ଼ ହେଲେ ଚଳିପାରିବାନି ଆମେ। କିନ୍ତୁ ମୋତେ ଲାଗୁଛି ମୁଁ ଯାହା ଥିଲି ତୁ ବି ସେୟା ହେଇଗଲୁ। ମୁଁ କହିଲି ହଁ, ଆଉ ଅଟୋମେଟିକାଲି ଗୁରୁ ଯେମିତି ଶିଷ୍ୟ ତ ସେମିତି ହେବା ଦରକାର।
ବହୁତ ବଡ଼ କଥା, ବଢ଼ିଆ କଥା।
ଆଉ ଆଜି ମୋର ମନେ ପଡ଼ୁଛି ସେ ଯେଉଁ ହାର୍ଡ଼, ସେ ହାର୍ଡ଼ ପାଇଁ ମୁଁ ଆଜି ଏ ଜାଗାରେ ଠିଆ ହେଇପାରିଛି। ଆଜି ଆପଣ ମୋତେ ଡାକିଲେ ଟିକେ। ମୁଁ ପ୍ରଥମେ ଅଭିନୟ କ'ଣ ଜାଣିନଥିଲି। ଆକ୍ଚୁଆଲି ମୁଁ ଥିଲି ମାଟି, ମାଟିରୁ ଆଜି ଯେଉଁ ମୁଁ ମାଠିଆ ହେଇପାରିଛି, ଧର ଗୋଟେ କଳାକାର ସଦୃଶ ମାଠିଆ ହେଇପାରିଛି, ସେଇ ମାଠିଆ ପାଇଁ ହିଁ ଦାୟୀ, କାହିଁକିନା ସେ ମାଟିରୁ ମାଠିଆ କରିପାରିଛନ୍ତି।
ସେ କେବଳ ଇଏ ହିଁ ଦାୟୀ। ବହୁତ ଧନ୍ୟବାଦ।
ସେ ମାଠିଆରେ ହେଲା ପରେ ହିଁ ଆଜି ମୁଁ ମାଠିଆରେ ପାଣି ଭର୍ତ୍ତି ହେଇପାରିଲା। ଗୋଟେ ଅଭିନୟରେ ଯେତେବେଳେ ଆମର ରିହର୍ସାଲ୍ ଚାଲେ, ସେ ଗୋଟେ ଭୁଲ ହେଇଗଲା ମୋର। ସେ ଯେଉଁ ଜାଗାରେ ରିହର୍ସାଲ୍ ହେଉଥିଲା, ସେ ଗୋଟେ ରିକ୍ରିଏସନ୍ କ୍ଲବ୍ ବୋଲି ଗୋଟେ, ସେଠି ପିଲାମାନେ ସବୁ ବାହାରେ ସବୁ କ୍ରିକେଟ୍ ଖେଳନ୍ତି, ତାଙ୍କର ସବୁ ଇକ୍ୱିପମେଣ୍ଟସ୍ ଆଣିଥାନ୍ତି, ୱିକେଟ୍, ବ୍ୟାଟ୍। ସେ ୱିକେଟ୍ ଦେହରେ ମୋ ହାତକୁ ପିଟି ଦେଲେ ଯେ 5 ଦିନ ପର୍ଯ୍ୟନ୍ତ ମୁଁ ଖାଇପାରିଲିନି, ମୋ ହାତ ଖାଲି ଥରିଲା। କିନ୍ତୁ ସେଇଟାକୁ ମୁଁ ନେଇଥିଲି, ମୋ ଗୁରୁଙ୍କର ଇଏ ହିସାବରେ ନେଇଥିଲି ବୋଲି ଆଜି ମୁଁ ଏଠି ଠିଆ ହେଇପାରିଛି।
ବହୁତ ବଢ଼ିଆ। ଗୁରୁ ଯେମିତି କହିଲେ ଶିଷ୍ୟ ସେମିତି କହିଲେ, ବହୁତ ବଢ଼ିଆ। ତାଳି ବାଜିଲାଣି ବାହାରୁ ଆପଣଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।
ଇତିଙ୍କ ଆଳାପ କାର୍ଯ୍ୟକ୍ରମର 70ରୁ ଉର୍ଦ୍ଧ୍ୱ ଅଧ୍ୟାୟର ପ୍ରସାରଣ ସରିଲାଣି। ହେଲେ କେବେ ବି ଏହି କାର୍ଯ୍ୟକ୍ରମର ସୁଟିଂରେ ଅୟସ୍କାନ୍ତ ସ୍ୱାଇଁ ଆସନ୍ତି ନାହିଁ। ହେଲେ ସେଦିନ ଥିଲା ସାମାନ୍ୟ ବ୍ୟତିକ୍ରମ। ଏହି ଅଧ୍ୟାୟର ସୁଟିଂ ସେଟ୍ରେ ଉପସ୍ଥିତ ଥିଲେ ଅୟସ୍କାନ୍ତ। ବୋଧହୁଏ ତାଙ୍କ ଗୁରୁ ବିଶିଷ୍ଟ ନାଟ୍ୟକାର ମନୋଜ ପଟ୍ଟନାୟକଙ୍କ ସାକ୍ଷାତକାର ଇତିଙ୍କ ଆଳାପରେ ଥିଲା ବୋଲି। ଆଉ ସେଇଦିନ ହିଁ ପ୍ରଥମ କରି ଡକ୍ଟର ଇତି ସାମନ୍ତ କହିଥିଲେ ଅୟସକାନ୍ତଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ପ୍ରଥମେ କ୍ୟାମେରା ସାମ୍ନାକୁ ଆସିବା ପାଇଁ କୁଣ୍ଠାବୋଧ କରୁଥିଲେ ଅୟସକାନ୍ତ। ହେଲେ ଇତିଙ୍କ ଆଳାପର ସମସ୍ତ ଟିମ୍ ମେମ୍ବରଙ୍କ ଅନୁରୋଧକୁ ଏଡ଼େଇ ନପାରି ସେ ଆସିଥିଲେ କ୍ୟାମେରା ସାମ୍ନାକୁ। କିନ୍ତୁ ବିଧିର ବିଧାନ ଥିଲା ବଡ଼ ନିଷ୍ଠୁର। ଏହି ଏପିସୋଡର ପ୍ରସାରଣ ହେଲା ବେଳକୁ ସେ ଆଉ ଆମ ଗହଣରେ ନାହାନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ବଡ଼ ଦୁଃଖଦ ଘଟଣା। ଆମେ ତାଙ୍କ ପରଲୋକରେ ମର୍ମାହତ ଏବଂ ଇତିଙ୍କ ଆଳାପ ପରିବାର ତରଫରୁ ସ୍ୱର୍ଗତ ଅୟସ୍କାନ୍ତ ସ୍ୱାଇଁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସାର୍ ଅଭିନୟ କେବେଠୁ ଆରମ୍ଭ କଲେ? ଯେବେଠୁ ନିର୍ଦ୍ଦେଶନା ଦେଲେ ସେବେଠୁ ନା?
ସାଙ୍ଗରେ, ଏକା ସାଙ୍ଗରେ, ଏକା ସାଙ୍ଗରେ। ମୋର
ଏକା ସାଙ୍ଗରେ। ଆପଣଙ୍କର ସବୁ ନାଟକରେ ଆପଣ ଅଭିନୟ କରନ୍ତି?
ପ୍ରାୟ। ମୋର ଶ୍ରେଷ୍ଠ ଅଭିନୟ ହେଉଛି ମୁଁ ଭାବେ ଆସ୍ଥା। କୌଣସି ନାଟକକୁ ଲେଖା ନାଟକ ବହି କରେ ନାହିଁ।
ଆପଣ ନିଜେ ଲେଖନ୍ତି?
ନା, ମୁଁ ଲେଖିବାର କାପାସିଟି ଥିଲେ ବି ମୁଁ ରାଇଟର ମାନଙ୍କୁ ଚଏସ୍ କରେ। ସେ ଶଙ୍କର ତ୍ରିପାଠୀ ହୁଅନ୍ତୁ, ସୁଧାଂଶୁ ନାୟକ, ବିଜୟ ମହାନ୍ତି ବି ମୋ ପାଇଁ ମୋର ଜୀବନର ଶ୍ରେଷ୍ଠ ଡିଜାଇନ୍ ପ୍ଲେ, ଶ୍ରେଷ୍ଠ ଯେଉଁଟାକି 2004ରେ ଭାରଙ୍ଗମରେ ସିଲେକ୍ସନ୍ ହେଇଥିଲା ଏବଂ ବାହାରେ ବହୁତ ହେଇଛି, ସେଇଟା ଆମରି ଭଗବାନ, ଯେଉଁଥିରେ 37 କ୍ୟାରେକ୍ଟର, 37 କ୍ୟାରେକ୍ଟରରୁ ପାଖାପାଖି 30 ଜଣ ହେଉଛନ୍ତି ନଣ୍ଡା। ନଣ୍ଡା ହେବେ ଅରିଜିନାଲ। କୃଷ୍ଣ ଧର୍ମ ଉପରେ, ମନ୍ଦିର ଉପରେ, ମନ୍ଦିରରେ କ'ଣ ବ୍ୟଭିଚାର ଚାଲିଛି, ସେଇଟା ମୋତେ ପ୍ରକୃତରେ ଆକ୍ଚୁଆଲି ଜାତୀୟ ସ୍ତରରେ ପରିଚୟ କରାଇଲା। 2004ରେ ଯେତେବେଳେ ସେ ନାଟକ ମୋର National School of Drama selection କଲା, ଆମେ ଯେତେବେଳେ କଲୁ ଶ୍ରୀରାମ ସେଣ୍ଟରରେ, ସେଇଟା ହିଁ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ସାର୍, ଏ ଯେଉଁ ଜାତୀୟ ସ୍ତର କଥା ଆପଣ କହିଲେ, କେମିତି ମାନେ ଆମର ରିଜିଓନାଲରୁ ଜାତୀୟ ସ୍ତରକୁ ନାଟକ ଯାଏ କେମିତି?
ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ଆମେ ଆପ୍ଲାଏ କରିପାରିବା। ଜୁରିମାନେ ସବୁ ଆସିବେ। ଏବେ 2 ବର୍ଷ ହେଲା ଅନଲାଇନରେ ହେଉଛି, ତେଣୁ ସିଲେକ୍ସନ୍ ସେଇଠି କରାଯାଏ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତାଙ୍କର ଯେଉଁ ସ୍କିମ୍ ବାହାରେ, ମୋର ପ୍ରଥମ ମୁଁ ନା, ମୁଁ ଜାତୀୟ ସ୍ତରରେ ସୀତା ଷ୍ଟେଟ୍ ଆୱାର୍ଡ଼ ପାଇଛି।
ସୀତା। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ବି ତ ପାଇଛନ୍ତି?
ମୁଁ 2021ରେ ପାଇଲି।
2021।
ଆଉ ମୋର ସେଇଟା ଗର୍ବର କଥା ଯେ ମୋର ବଡ଼ ଭାଇ ସାମୁଏଲ ସାହୁ, ବାବି ବାବୁ, ସିଏ ପାଇଥିଲେ 61 ମସିହାରେ। 60 ବର୍ଷ ପରେ ଅଭିନୟରେ ପାଇଥିଲେ ସିଏ। 60 ବର୍ଷ ପରେ ମୁଁ ଓଡ଼ିଆ ହିସାବରେ ନିର୍ଦ୍ଦେଶନାରେ ପାଇଲି ଏବେ। ଏବଂ ବାବା ଭାଇଙ୍କି ଏଇଠି ମୁଁ ତାଙ୍କ ଆତ୍ମାକୁ ନମସ୍କାର କରୁଛି। ତାଙ୍କ ସାଙ୍ଗେ ରେଡ଼ିଓରେ ବହୁତ କାମ କରିଛି।
ଆପଣ ରେଡ଼ିଓ ନାଟକ କରିଛନ୍ତି, ମଞ୍ଚ ନାଟକ କରିଛନ୍ତି, ଯାତ୍ରା ନାଟକ କରିଛନ୍ତି, ଆପଣ ସିନେମା କରିଛନ୍ତି, ଆପଣ ଧାରାବାହିକ କରିଛନ୍ତି।
ରେଡ଼ିଓ। ବହୁତ। ମୁଁ କୋଉଟା ଛାଡ଼ିନି। ସବୁ କରିଛି।
ଏସବୁ ଭିତରେ ମାନେ ତଫାତ କ'ଣ, ଟିକେ ଟିକେ ଖାଲି ଆପଣ ଯଦି କହିବେ।
ତଫାତ କିଛି ନାହିଁ। ଗୋଟେ କଥା ହେଉଛି ସେନ୍ସ ରହିବା ଦରକାର, କିନ୍ତୁ ବଡ଼ କଥା ହେଉଛି ଏ ସବୁ ଭିତରେ ଶାନ୍ତି ହେଉଛି ମୋର ମଞ୍ଚ। ସବୁଥିରେ କରିଛି, ସବୁଥିରେ ଯାତ୍ରା 100 ଯାତ୍ରା ଡାଇରେକ୍ସନ୍ ଦେଇଛି, ମଞ୍ଚ ନାଟକ 250 କରିଛି, ସିନେମା ବି କିଛି କରିଛି। ଆଉ ବିଭିନ୍ନ ଜାଗାରେ କ'ଣ ହେଉଛି କି ଗୋଟେ କଳାକାରକୁ ଏସବୁ ଜାଗାରେ କାମ କରିବାକୁ ହେଲେ ତାର ସବୁ ଜାଗାରେ ସେନ୍ସ, ଯାହାର କ୍ୟାମେରା ସେନ୍ସ ନଥିବ, ସିନେମା ଭାବରେ କାମ କରିବ, ସିରିଏଲରେ କାମ କରିବ ଯେତେବେଳେ, ଯଦି ସେ ସେନ୍ସ ନ ରହିଲା, ଫଣ୍ଡାମେଣ୍ଟାଲ ସେନ୍ସ, ମୁଁ କହୁଛି ସେ ପାଠ ପଢ଼ୁ, ନିହାତି ପାଠ ପଢ଼ିବା ଦରକାର, ରହିଲେ ସେ ଭଲ କାମ କରିପାରିବ। ଯାତ୍ରା ମଞ୍ଚଟା କେତେ କେତେରେ କେତେ, ଯାତ୍ରାରେ ଅଭିନୟ କରିବାକୁ ଗଲେ ଚତୁଃପାର୍ଶ୍ୱକୁ ବୁଲିକି କହିବାକୁ ପଡ଼ିବ।
ଆପଣ ଯାତ୍ରାରେ ବି ଅଭିନୟ କରିଛନ୍ତି?
ଅଭିନୟ କରି ଡାଇରେକ୍ସନ୍ ଦେଇଛି 100 ପାଖାପାଖି।
ଡାଇରେକ୍ସନ ଦେଇଛନ୍ତି।
ମାନେ ମୋର ଗୋଟିଏ ନାଟକ ଖାଲି କହିଦେଉଛି, ଜେଜେ ତ ମିଛ କହିଲ, ଯାହା ଇତିହାସ କରିଥିଲା, ଶହ ଶହ ହଜାର ହଜାର ଶୋ କରିଛି। ତେଣୁ ସେ ମୁଁ ଯାତ୍ରାକୁ ଗଲାବେଳେ ଖାଲି ଆପଣମାନଙ୍କୁ ଏତିକି କହୁଛି, ମୁଁ ସବୁ ମୌଳିକ ଓଡ଼ିଆ ନାଟକ କରିଛି। ମୁଁ କୌଣସି କପି କରିକିରି ହିନ୍ଦୀ ତେଲୁଗୁ ପିକ୍ଚର ଆଣିକି କରିନାହିଁ କେବେ, ନା ନାଟକ କରିଛି, ନା ମଞ୍ଚ ନାଟକ କରିଛି, ନା କେବେ କରିବି। ଏବଂ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଏକୁ ନେଇକି ମୁଁ ମଞ୍ଚ ସବୁ ଖେଳିଛି, ଏବେ ବି କରୁଛି, ଏବେ ବି କରିବି ବଞ୍ଚିଥିବା ପର୍ଯ୍ୟନ୍ତ।
ସାର୍, ଆପଣ ଯେଉଁ କହୁଛନ୍ତି ଓଡ଼ିଆ ସଂସ୍କୃତି, ପରମ୍ପରା, କଳା, ସାହିତ୍ୟ, ଏଇସବୁ ଜିନିଷକୁ ଏକାଠି ବିଚାରକୁ ନେଲେ ଏଠି ମଞ୍ଚ ନାଟକର ଜାଗା କେଉଁଠି ବୋଲି ଆପଣ କହିବେ?
ସମସ୍ତଙ୍କର ସ୍ଥିତି, ପରିସ୍ଥିତି, ଅବସ୍ଥିତି ସମାନ। କେହି ଛୋଟ ନୁହଁ, କେହି ବଡ଼ ନୁହଁ। ନାଟକ ଭିତରେ ସାହିତ୍ୟ ଅଛି, ସାହିତ୍ୟ ବିନା ନାଟକ ହେଇପାରିବ ନାହିଁ। ଆପଣ ସାହିତ୍ୟ ଭିତରେ ବି ନାଟକ ଅଛି। ଆପଣ ଯେଉଁ ସାହିତ୍ୟ ଲେଖୁଛନ୍ତି, ଯାହା ବି କରୁଛନ୍ତି, ତା ଭିତରେ ଆପଣ ଲେଖିଲା ବେଳକୁ ଗୋଟେ ଲାଇନ୍ ଯେତେବେଳେ ଲେଖୁଥିବେ, ଆପଣ ନିଜେ ମନେ ମନେ ମଡୁଲେସନ୍ ଦେଇ ଲେଖୁଥିବେ। ତେଣୁ ସମସ୍ତେ ପୁରା ପରିପୂରକ। ସାହିତ୍ୟ, ନାଟକ, ସଂସ୍କୃତି, ପରମ୍ପରା, ଯେମିତି ଆମେ କହୁଛେ, ଡିଭାଇଡ଼ କରୁଛେ, ପାଲା, ଦାସକାଠିଆ, ଧୁଡ଼ିକି, ଗୋଟିପୁଅ, ସବୁଥିରେ ସବୁଥିରେ ଅଛି, କେଉଁଥିରେ କମ୍ ନାହିଁ, କାହାକୁ ଆମେ ଊଣା କରିପାରିବା ନାହିଁ।
ସାର୍, ଏସବୁ ଭିତରେ ଯାତ୍ରା ନାଟକ, ମଞ୍ଚ ନାଟକ, ଚଳଚ୍ଚିତ୍ର, ଧାରାବାହିକ, ପଇସା ଦୃଷ୍ଟିରୁ କୋଉଟା ଷ୍ଟ୍ରଙ୍ଗ ବୋଲି ଆପଣ କହିବେ?
ପଇସା ଦୃଷ୍ଟିରୁ ଯାତ୍ରା ତ ବାତ୍ରା ହେଇଗଲାଣି, ଯାତ୍ରା ନାହିଁ। ମୁଁ ସେଥିପାଇଁ ଯାତ୍ରା କରୁନି। ଯାତ୍ରାରେ ପଇସା ବହୁତ ଅଛି, ନାଟକରେ ବିଲକୁଲ ପଇସା ନାହିଁ।
ଟିକେଟ କରିକି ନାଟକ ଦେଖିବା, ସେଟା ବୋଧ ହୁଏ କେବଳ ଆମ ରାଜ୍ୟରେ ନାହିଁ।
ଆଉ ସବୁଠି ଅଛି।
ହଁ, ସେଟା କେବେ ଆସିବ ବୋଲେ କେମିତି ଆପଣ ସେଟା କେମିତି ଦେଖନ୍ତି?
ଆମେ ଏବେ ଚେଷ୍ଟା କରୁଛୁ। ମୁଁ ଜଣେ ଚେଷ୍ଟା କଲେ ହବନି, ଆଉ ଗୋଟେ ଗ୍ରୁପ ଚେଷ୍ଟା କଲେ ହବନି।
ନାଇଁ,
ତଥାପି ଆମେ ଏଇ ବର୍ଷ ଯେଉଁ ଫେଷ୍ଟିଭାଲ କଲୁ ଜାନୁଆରୀ 13ରୁ 17, ଆମେ କ'ଣ କଲୁ ଯେ ଗୋଟେ ଯାହାକୁ କାର୍ଡ଼ ଦେଇଛୁ, ଯାହାକୁ ନ ଦେଇଛୁ, ଆମେ 100 ଟଙ୍କାର ଗୋଟେ ଟିକେଟ୍ କରିକି ଆସ। ମାନେ ଆମେ ଚେଷ୍ଟା କରୁଛୁ ଯେ ଏମାନଙ୍କୁ ଅଫିମ ଦେଇ ଅଭ୍ୟାସ ପକାଇବା ପାଇଁ। ତେଣୁ 200 500 ନ କରିକି 100 ଟଙ୍କା କଲୁ। ତେଣୁ କିଛି ଟିକେଟ୍ ବିକ୍ରି ହେଇଛି। ମାନେ ମୁଁ ଏକଦମ ହିସାବ ଜାଣିନି, କିନ୍ତୁ ମୁଁ ଜାଣିଛି 5 ଦିନରେ ବୋଧେ ଆଭରେଜ 5,000 ହେଲେ 25,000 ଟଙ୍କା ଆମର ଆସିଛି।
କିନ୍ତୁ ଯେଉଁମାନେ ସାର୍ ମଞ୍ଚ ନାଟକ କରିବେ, ରିହର୍ସାଲ କରିବା ପାଇଁ ବହୁତ ସମୟ ଦିଅନ୍ତି, ବଟ୍ ଇନକମ୍ ତ ସେମିତି ନାହିଁ। କ'ଣ ତାହେଲେ it's a passion?
କେବଳ ଆମେ ମାନେ ସତ କଥା କହିବି କି?
ହଁ, କୁହନ୍ତୁ।
ମୁଁ 5 ଲକ୍ଷ ଟଙ୍କା ରିଟାୟାର୍ଡ଼ ପରେ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲି। ଯେତେବେଳେ ମୁଁ ଦେଖିଲି ଯେ ପଇସା ସେଣ୍ଟ୍ରାଲ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ଆପଣ ଚିନ୍ତା କରିବେ, 2 ବର୍ଷ ହେଲା, ଗତ ବର୍ଷ ଲକ୍ଷେ 20 25 ଟଙ୍କା ମିଳେ, ଗତ ବର୍ଷଠୁ ମିଳିନାହିଁ। ଏ ବର୍ଷ ହେବ କି ନାହିଁ ଆମେ ଜାଣିନୁ। ଆଉ ମିନିଷ୍ଟ୍ରି ଅଫ୍ କଲଚର ଆମକୁ କିଛି ପଇସା ଦିଏ। କେତେ ଦିଏ? ଯଦି ତୁମର କାଗଜପତ୍ର ଠିକ୍ ଥିବ, ସବୁ ଜିନିଷ ଠିକ୍ ଥିବ, 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଦେବ। ଥରେ 5 ଲକ୍ଷ ଟଙ୍କା ମୋତେ ଆମର ହେଇଥିଲା, କିନ୍ତୁ ତାଙ୍କର ଏତେ କାଗଜପତ୍ର ତାକୁ ପଢ଼ିନି, ମୁଁ ପଢ଼ିବାରେ ଠିକ୍ରେ ଭାବରେ ପଢ଼ି ନାହିଁ ବା ବୁଝି ନାହିଁ। ଆମେ ଯାହା ସତ ତାହା ଲେଖିକି ସବୁ ଦେଇଦେଲୁ। 3.5 ଲକ୍ଷ ଟଙ୍କା ପାଇଥିଲୁ, ଆଉ ପାଇଲୁନି।
ହେଲେ ବାରମ୍ବାର ବାରମ୍ବାର ଚିଠି ଲେଖିଲେ, ଆପଣ ଜାଣିନାହାନ୍ତି କି? ଆପଣ ପଢ଼ନ୍ତୁ ଭଲ ହେଇକି। ସେଥିରେ କ'ଣ ନା ଆପଣ ଯେତିକି ଆମେ ଖର୍ଚ୍ଚ କରିବୁ ତାର 75% ସିଏ ଦେବେ। ତେଣୁ ଆମ ଖର୍ଚ୍ଚର 75% ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି। ତେଣୁ ଆଇଦର ଆମକୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ 5 ଲକ୍ଷ ପାଇବାକୁ ହେଲେ, ନହେଲେ ମିଛ ଲେଖିବାକୁ ପଡ଼ିବ, ତେଣୁ ମିଛଟା ତ କରିପାରିବୁନି ମୁଁ, ତେଣୁ ଅଧିକା ଖର୍ଚ୍ଚ କରି ଚଲେଇଛି।
ଦେଖିବାକୁ ପଡ଼ିବ।
ଏ ବର୍ଷ ମିନିଷ୍ଟ୍ରି କଲଚର ସାଙ୍କସନ୍ ହେଇନାହିଁ, ମିଟିଂ ହେଇନାହିଁ, ସାଙ୍କସନ୍ କଥା ଛାଡ଼ି ଦିଅନ୍ତୁ, କେତେ ପଇସା ହେବ କ'ଣ ନାହିଁ। ତେଣୁ ସିଏ କ'ଣ କଲି ମୁଁ, କିଛି ବର୍ଷ ହେଲା, 7 ବର୍ଷ ଖଣ୍ଡେ ହେଇଯିବ, ମୁଁ ବ୍ୟାଙ୍କକୁ ଯାଇ ମୁଁ କହିଲି ଏଇଟା ସୁଇଫ୍ଟ ହେଇପାରିବ ନା କ'ଣ? ମୁଁ କହିଲି ଯେଉଁ 5 ଲକ୍ଷ ଟଙ୍କା ମୁଁ ରଖିଛି SBIରେ, ମୋର ପେନ୍ସନ୍ ଯେଉଁ ପାସବୁକ୍ ଅଛି, ଏଇଟାକୁ ସୁଇଫ୍ଟ କରିପାରିବି ନା ହେଇପାରିବ? ମୁଁ କହିଲି ମୋର ଯେତେବେଳେ ପଇସା ଆଉଥିବ ସେଠିକି ପଳଉଥିବ, ତାହେଲେ ସେଠି ଥିବ ମୁଁ ନେଇଯାଉଥିବି ନା ହଁ। ମୁଁ ସେ 5 ଲକ୍ଷ ଟଙ୍କାକୁ ବର୍ତ୍ତମାନ ୟୁଜ୍ କରିକି ଚାଲିଛି। ଏବେ ରିସେଣ୍ଟଲି ଫେଷ୍ଟିଭାଲ୍ ସରିଲା, 4 ଲକ୍ଷ ଟଙ୍କା ମୋ ଲିଡ୍ ମୋ ମନୋନୟନ ଆକାଉଣ୍ଟକୁ ନେଇଗଲି ଏବଂ ପେମେଣ୍ଟ 4 ଲକ୍ଷ ଟଙ୍କାର ଦେଇସାରିଲାଣି। ଆଉ ଯାହା ଅଛି ଏ ପଇସା ନଥିଲା ବୋଲି 5 ଲକ୍ଷ ନେଇପାରିଲିନି। ଏବେ 2-3 ମାସର ପେନ୍ସନ୍ ମିଶିଗଲେ ଆଉ ଟିକେ ହେଇଗଲେ ବାହାର କରିଦେବି। ଆଉ
ଏ ନାଟକ ଫେଷ୍ଟିଭାଲଟା କ'ଣ, କାହିଁକି କରନ୍ତି?
ନାଟକ ଫେଷ୍ଟିଭାଲଟା ଏଇଥିପାଇଁ ଆମେ କରୁ ଯେ ଗୋଟେ କଥା ହେଉଛି ଆମେ ଆମ ନାଟକ କରିବା ସାଙ୍ଗରେ ଆଉ 4ଟା ନାଟକକୁ ଆମେ ପ୍ରୋତ୍ସାହନ ଦେଉ। ଓଡ଼ିଶାର ବିଭିନ୍ନ ଜାଗାରୁ ଆମେ 4ଟି ଓଡ଼ିଆ ଭାଷାର, ମୌଳିକ ଓଡ଼ିଆ ଭାଷାର ନାଟକ ଆଣୁ, ମୌଳିକ ଓଡ଼ିଆ ଭାଷାର ନାଟକ ମହୋତ୍ସବ କରୁ। 4ଟା ନାଟକ ଦେଖିବାର ଆମେ ଏଥର ଆଣିଲୁ ବାଲେଶ୍ୱର, ପୁରୀ, ଜଗତସିଂହପୁର ଆଣ୍ଡ ଢେଙ୍କାନାଳ। ତେଣୁ ସେ ନାଟକ ଦେଖିବାର ସୁଯୋଗ ଆମମାନେ ପାଇଲେ, ଆମ ଦର୍ଶକ ପାଇଲେ, ଆମ କଳାକାର ପାଇଲେ ଏବଂ ତାଙ୍କଠୁ ଆମେ କିଛି ଶିଖିଲୁ, ଆମ ଭିତରେ ଇଣ୍ଟରାକ୍ସନ୍ ହେଲା ଏବଂ ସେମାନେ ବି ଟିକେ ସୁବିଧା ପାଇଲେ ଆସି ରବୀନ୍ଦ୍ର ମଣ୍ଡପରେ ଭୁବନେଶ୍ୱରରେ କରିବାର ସମସ୍ତଙ୍କର ଇଚ୍ଛା ଥାଏ।
ବହୁତ ବଡ଼ ଜିନିଷ।
ତାଙ୍କର ସେଇଭଳି ଷ୍ଟେଜ୍ ନାହିଁ, ଲାଇଟ୍ ନାହିଁ, ସେତିକି ନାହିଁ। ତାଙ୍କ ଇଚ୍ଛା ଆମ ଇଚ୍ଛା ଏମିତି ମିଶ୍ରଣ କରି ଗୋଟେ ଫେଷ୍ଟିଭାଲ ଚଲେଇଛୁ।
ଗୋଟେ ସମୟରେ ସାର୍ ଥିଲା, ମୁଁ ଯେହେତୁ ଜଣେ ନାଟ୍ୟକାର ବା ନାଟକ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ବସିଛି, ମୁଁ ଆଉ ମୋ ଭାଇ ଆମେ ପିଲାଦିନରୁ ବହୁତ ନାଟକ କରୁଥିଲୁ, ଗୀତିନାଟ୍ୟ, ନାଟକ, ପୁରା ଆକ୍ଟିଂ। ମୋ ଭାଇ ସବୁବେଳେ ଝିଅ ରୋଲ୍ କରେ, ମୁଁ ବି ଝିଅ ରୋଲ୍ କରେ। ଆଣ୍ଡ ମୁଁ ଲେଖା ଆରମ୍ଭ କରିଛି ନାଟକରୁ, ଆଣ୍ଡ ମୋ ଲେଖା ଷ୍ଟାଇଲ୍ ବି ହେଉଛି ନାଟକୀୟ। ମୋତେ ଭାରି ଖୁସି ଲାଗୁଛି, ସେଥିପାଇଁ ଆପଣଙ୍କୁ ଏତେ କଥା ମାନେ ପଚାରୁଛି। ସେ ଯେଉଁ ଫେଷ୍ଟିଭାଲ୍ ଧରାଯାଉ ଆପଣମାନେ ଏଠି କଲେ, ଆଉ ଓଡ଼ିଶାର ମ୍ୟାକ୍ସିମମ୍ ଜାଗାରେ ଏସବୁ ଜିନିଷ ଭଲ ନାହିଁ। ଗୋଟେ ମୁଭମେଣ୍ଟ ଯେଉଁଟା ଗୋଟେ ଥାଏ, ଗୋଟେ ସମୟରେ ଥିଲା ଯେଉଁ ଅନ୍ନପୂର୍ଣ୍ଣା ଗ୍ରୁପ୍ ହେନା ତେନା ସବୁ ପଳେଇଲା। ଆପଣ ମେ ବି ସେଗୁଡ଼ା ଦେଖିଥିବେ, ଆମେ ଖାଲି ଶୁଣିଛୁ, ଆମେ ଦେଖିନୁ। ସେ ଯେଉଁ ଗୋଟେ ମୁଭମେଣ୍ଟ ଆମେ କହୁ, ଯେମିତିକି ବହୁତ ଗୁଡ଼ା ନାଟ୍ୟ ସଂସ୍ଥା ଆଗରୁ ଥିଲେ, ସେମାନେ ବହୁତ କରୁଥିଲେ, ଆପଣ ବେଶୀ ଭଲ ଜାଣିଥିବେ ମୋଠୁ, ବଟ୍ ବହୁତ ବନ୍ଦ ହେଇଗଲା, ବହୁତ ଜଣ। ସେମିତି କିଛି ଆପଣମାନେ ଚେଷ୍ଟା କରୁଛନ୍ତି କି?
ଆମେ ଚେଷ୍ଟା କରୁଛୁ, କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ନ ରହିଲେ କିଛି କରିହେବନି। ତେଣୁ ମୁଁ ଭାବୁଛି ବଡ଼ ବଡ଼ ଏଜେନ୍ସି ଏମାନେ ଯଦି ଆମକୁ ଟିକେ ଫାଇନାନ୍ସ କିଏ କରନ୍ତେ, କ'ଣଟେ ଟିକେଟ୍ ଶୋ କରନ୍ତୁ ନେଇକି ଆମକୁ ନେଇ ବିଜନେସ୍ କରନ୍ତୁ। ଆମର ପ୍ରଡକ୍ସନ୍ କଷ୍ଟ ଭଲ ହେଲା, ମୁଁ ଗୋଟେ ପ୍ଲେ କରିବି, ସେ ପ୍ଲେର ପ୍ରଡକ୍ସନ୍ କଷ୍ଟ ହେଉଛି ଲକ୍ଷେ ଟଙ୍କା ଭିତରେ। ତେଣୁ ଆମକୁ ଲକ୍ଷେ ଟଙ୍କା ଖଣ୍ଡେ ଦେଇ ଦେଇକରି ଆଉ ପଇସା ଯାହା ହେଉଛି ଆମକୁ ଦେବା ଦରକାର ନାହିଁ, ପ୍ରଡକ୍ସନ୍ ହାଉସ୍ ନେଇଯାଉ, କିନ୍ତୁ ଥିଏଟରକୁ ମୁଭମେଣ୍ଟ କରାଯାଉ। ଆମେ କେଉଁଠୁ ପଇସା ଆଣିବୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଦେଉନି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆମ ପାଖକୁ ଦେଉନି। ଦେଲେ ମୁଁ ଯାହା କହିଲି ସେଟା ସତ କଥା କହିଲି, ଆଉ କେଉଁଠୁ ନାହିଁ। ଆଉ ଯଦି ପ୍ରାଇଭେଟ୍ ସେକ୍ଟରକୁ ଯାଉଛୁ କାହାକୁ, ମୁଁ ଏଇଥରକ ବହୁତ ଚେଷ୍ଟା କରିଛି କିଛି ଜାଗାରୁ ପଇସା ଆଣିବା ପାଇଁ, ନା କହିବି ନାହିଁ, ହେଇପାରିଲା ନାହିଁ। ଯଦି ମୁଁ ସପୋଜ ଏକ୍ସକୁ କହିଲି ଯେ ଭାଇ ପାରାଦୀପଠୁ ଟିକେ ଚେଷ୍ଟା କରିବ କି, ସେ କହିଲା ମୁଁ ଭାଇ ଚେଷ୍ଟା ମୁଁ ତ ସେଠୁ ନେଉଛି, ତୁମ ପାଇଁ କେମିତି କହିବି? ତେଣୁ ଏଇଭଳି ଭାବରେ ଆମେ କେଉଁଠୁ କିଛି ଆଣିପାରୁନାହୁଁ। ମାନେ ସିଧାସଳଖ ଭାବରେ ଆମେ ଆମ କଳାକାରମାନଙ୍କୁ ରିହର୍ସାଲରେ ଜଳଖିଆ ଟିକେ ଦେଇପାରୁନୁ, ମିଛ କହୁନାହିଁ, ଖାଇବାକୁ ଟିକେ ଭଲରେ ଦେଇପାରୁନୁ। କେବଳ ଯେଉଁମାନେ ନାରୀ ଚରିତ୍ର ଆସୁଛନ୍ତି ବା ମ୍ୟୁଜିକ୍ ବା ସେଟ୍ ସେମାନଙ୍କୁ ପେମେଣ୍ଟ କରୁଛୁ। କିନ୍ତୁ ଭାରତ ବର୍ଷ କଥା କହୁନି, ଓଡ଼ିଶାରେ ଯେତେ ଆମେଚର ଥିଏଟର ଗ୍ରୁପ୍ ରହିଛି ସେମାନେ ସବୁବେଳେ ସେମିତି ଭାବରେ ପିଲାମାନଙ୍କୁ, ଯେଉଁମାନେ କଳାକାର, ଯାହାମାନଙ୍କୁ ନେଇକରି ତାଙ୍କ କାନ୍ଧରେ ଠିଆ ହେଇକି ଆମେ ବଡ଼ ହେଇଛୁ ବା ଏ ଓଡ଼ିଶା ବଡ଼ ହେଇଛି ଆଜି ତାଙ୍କରିମାନଙ୍କ ଦ୍ୱାରା, ସେମାନେ ଉପାସ ରହି କାମ କରୁଛନ୍ତି। ତେଣୁ ମୁଁ ମୋତେ ଯିଏ ଦେଖିପାରୁଥିବେ, ଶୁଣିପାରୁଥିବେ, ଜାଣିପାରୁଥିବେ, ମୁଁ ସରକାରଙ୍କୁ ଏଇ ମଧ୍ୟ ଏହି ହିସାବରେ କହୁଛି, କିଛି ଗ୍ରୁପ୍ ମାନଙ୍କୁ କିଛି ଫାଇନାନ୍ସ କରନ୍ତୁ, କିଛି ହେଲ୍ପ କରନ୍ତୁ। ଗତ ବର୍ଷର ପଇସା ଆମକୁ ମିଳିନି, ଏ ବର୍ଷ କେବେ ବାହାରିବ ଆମେ ଜାଣିନୁ। ସବୁ ସଂସ୍ଥା, ମୁଁ ଏକା ନୁହେଁ, ସବୁ ସଂସ୍ଥା।
ଆପଣ ସାର୍ ନାଟକ ଯେମିତି କରନ୍ତି, ଆପଣ ଚଳଚ୍ଚିତ୍ର ବି ବହୁତ ବେଶୀ କରନ୍ତି।
ବେଶୀ ନାହିଁ, 30-35ଟା ଖଣ୍ଡ କରିଛି। ପଇସା ପତ୍ର ଠିକରେ ଦେଲେନି, ସେଥିପାଇଁ ଆଉ କଲିନି। ଟାଇମ୍ ରଖିଲେନି, କହିଲେ ସୁଟିଂ କରିବୁ। ଆଉ ମୁଁ ଲାଷ୍ଟ ପିକ୍ଚର କଲି ତରଙ୍ଗର, କହିଦେଉଛି ସିଧାସଳଖ ଭାବରେ, ଭଲ ରୋଲ୍ କଲି, ମେଜର ରୋଲ୍ କଲି। ସେମାନେ ମୋତେ ନେଇକରି ଗଲେ, ସୁଟିଂ କଲେ, ରାତି ସାରା ସୁଟିଂ କରିବାର ପ୍ରସ୍ତାବ ଦେଲେ। ମୁଁ କହିଲି ମୁଁ କରିବି ନାହିଁ। ପ୍ରଥମ ଦିନ ସୁଟିଂ ପରେ ମୁଁ ଘରକୁ ପଳେଇ ଆଇଲି। ମୁଁ କହିଲି ନାହିଁ, ମୁଁ ଯାଉଛି। ତାପରେ ଏଥିରୁ କ'ଣ କଲେ ନା, ଭଲ ଚରିତ୍ର ଦେଇଥିଲେ, ମୁଖ୍ୟ ଚରିତ୍ର, ତା ବାପା ବୋଲି ତା ନାଁ ହେବା କଥା, କିନ୍ତୁ ସୁଟିଂ ସରିଲାନି ବୋଲି ତାକୁ ରୋମିଓ ରୋବୋଟ କଲେ। I am doing the main role. ତେଣୁ ତାପରେ ମୁଁ କଣ୍ଡିସନ୍ କଲି ଯେ ମୁଁ ରାତି 9ଟା ପର୍ଯ୍ୟନ୍ତ ସୁଟିଂ କରିବି, ସକାଳ 9ରୁ ରାତି 9, 12 ଘଣ୍ଟା ଦେବି, ତାଠୁ ଅଧିକା ଦେବି ନାହିଁ।
ଆଉ ଯଦି ମୋତେ କହିବ, ମୋତେ ନେଇ ସେଇ ହୋଟେଲରେ ରଖ, ପାଖରେ ରଖ, ଘରେ ଆଣି ଛାଡ଼ିକି ଗଲ ତ ସକାଳେ ହେଇଯାଉଛି, ପୁଣି ନେବ କ'ଣ? ଏବଂ ସେମାନେ ବାଧ୍ୟ ହେଇକରି ଉପାୟ ପାଇଲେନି, ମୋତେ ନେଲେ, ନେଇଗଲେ ବୋଧେ ମୋତେ ନମସ୍କାର କରିଦେଲେ, ଆପଣ ଯାଆନ୍ତୁ, ଆମେ ଆଗକୁ ଡାକିବୁନି ବୋଧେ, ଆଉ ଡାକୁନାହାନ୍ତି।
ଯୋଉ ରୋଲଟା କଲେ ପଇସା ପାଇଲେ କି ନାହିଁ?
ହଁ, ଯେତିକି ପଇସା ସିଏ ମୁଁ ଚାହିଁଥିଲି ସେତିକି ଦେଲେନି, ଯାହା ଦେଲେ ପାଇଲି, ଆଉ କ'ଣ ଅଛି, ମୁଁ ଯାହା ଚାହୁଁଥିଲି ତା ପାଇଲିନି।
ସାର୍, ଏମିତି ଯେଉଁ ନାଟକ ମୁଭମେଣ୍ଟ କଥା ମୁଁ କହୁଥିଲି, ଆମ ଓଡ଼ିଶାରେ ଗୋଟେ ଅଛି OFDC, Odisha Film Development Corporation, ସେମିତି ନାଟକ ପାଇଁ ତ କିଛି ନାହିଁ ବୋଧେ, ଅଛି?
ନାହିଁ।
ମାନେ କ'ଣ କଲେ ସେମିତି ଗୋଟେ କଲେ ତ ହୁଅନ୍ତା ନା, ଆପଣ କ'ଣ କହିବେ ବିଷୟରେ?
କ'ଣ ଆଜ୍ଞା କହିବି, କେଉଁ କଥା କହିବି? ଆଚ୍ଛା, ମୁଁ ଏଇଥର ଯାଇଥିଲି ଆୱାର୍ଡ଼ ଫଙ୍କସନ୍କୁ ଯାଇଥିଲି, ଆଉ ଯିଏ ପାଇଲେ ଆୱାର୍ଡ଼, ଯାହା ପାଇଲେ ଆୱାର୍ଡ଼, ମୁଁ ସେଥିରୁ ବୁଝିଗଲି, ତେଣୁ ମୁଁ ଦେଖିଦେଲି। ତେଣୁ କଥା ହେଉଛି OFDC ହଉ, FDC ହଉ, ଯାହା ହେଉଛି ହଉ, ସମସ୍ତେ ତ ଏଇଭଳିଆ କଲେ ଆଉ କାହାକୁ କ'ଣ କହିବା? ଯିଏ ଆୱାର୍ଡ଼ ପାଇବା କଥା ନୁହଁ ସିଏ ପାଉଛନ୍ତି, ଏଇସବୁ ଜିନିଷ ହେଉଛି। ତେଣୁ ଏଥିରେ ଆଉ କ'ଣ ଆପଣ ନାଟକ ପାଇଁ ଯଦି କିଛି ସେମିତି କରାଯାଆନ୍ତା ଭଲ ହୁଅନ୍ତା। OFDC ଯେମିତି ଅଛି, OFDC ଥାଇ ସିଏ ବି ତ ଠିକ୍ରେ ଚାଲୁନି, ଠିକ୍ରେ କାମ ହେଉନି, ଭଲ ସିନେମା ଆୱାର୍ଡ଼ ପାଉନାହିଁ, ଭଲ ସିନେମା ହେଉନାହିଁ। କାହିଁକି ହେଉନାହିଁ? ହଲ୍ ନାହିଁ। ହଲ୍ ବି ବର୍ତ୍ତମାନ ସିନେମା ବିଷୟରେ କହିବାକୁ ଚାହୁଁ ମୁଁ ଯଦି କହିବି ମ୍ୟାଡ଼ାମ୍ ମୋତେ ବାଡ଼େଇ ଘରୁ ବାହାର କରିଦେବେ, କାହିଁକି ନା ଏତେ କଥା ମୋ ପାଖରେ ଅଛି। ସିନେମା ହଲ୍ ନାହିଁ, ସିନେମା ଚାଲିବନି, ସରକାର ସିନେମା ହଲ୍ କରୁନାହାନ୍ତି, କେମିତି ହେବ? କେଉଁଠୁ ପଇସା ଆସିବ? ପ୍ରଡକ୍ସନ୍ ହାଉସ୍ କାହିଁକି ସିନେମା କରିବ, କ'ଣ ପାଇଁ କରିବ? ଘରୁ ପଇସା ନେଇ ସିନେମା କରିବ, ଘରେ ବସିବ। ତେଣୁ ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଅଭିନେତା ଆଉ କେହି ନାହାନ୍ତି, ସବୁ ମରିହଜିଗଲେ। ଆଉ ଯେଉଁ ଅଭିନେତାମାନେ ଅଛନ୍ତି ସିଏ ନେତା କି ଅଭିନେତା କି ଆଉ କ'ଣ ମୁଁ ବୁଝିପାରୁନି। ତେଣୁ ଭଲ କଳାକାର ହେବା ପାଇଁ ମଧ୍ୟ ସେତିକି ସାଧନା ନାହିଁ, ସେତିକି ପରିଶ୍ରମ ନାହିଁ, ସେତିକି ଚେଷ୍ଟା ନାହିଁ। ନିର୍ଦ୍ଦେଶକମାନେ ଯେଉଁମାନେ ଆସୁଛନ୍ତି, ବହୁତ କମ୍ ଲୋକ ଆସୁଛନ୍ତି ଭଲ ନିର୍ଦ୍ଦେଶକ, technically they are not technically qualified. ତେଣୁ ସିଏ ସିନେମାକୁ ସିରିଏଲ୍ ଭଳି ସର୍ଟ ଟେକିଂ କରି କାମ କରୁଛନ୍ତି। ଯେମିତି ଆଉ କ'ଣ କରିବେ, ପଇସା ବି ନାହିଁ, ଦାମିକା ଜିନିଷ ନେଇପାରୁନାହାନ୍ତି, ସରକାରଙ୍କର ପ୍ରୋତ୍ସାହନ ନାହିଁ, ସିନେମା ହଲ୍ ନାହିଁ, ଲୋକ ଦେଖିବେ କେଉଁଠୁ, ପଇସା ଆସିବ କେଉଁଠୁ? ଏକଥା ସରକାର ହିଁ ବୁଝିବେ, ଆଉ କେହି ନାହିଁ। ସରକାର ଯଦି
ଆପଣ ଭଲ କଳାକାର ଯେଉଁ କହିଲେ, ଭଲ କଳାକାର ହବ ଜଣେ ଯଦି ହବ, ସାଧନା କରିବା ଦରକାର, ଏଇଟା ବି ଆପଣ କହିଲେ, କାହିଁକି ମୁଁ ତ ଏ ଦିଗରେ କାମ କରେ। ଜଣେ ସାଧନା କରିବା ପାଇଁ ହେଲେ ସାର୍ ପେଟ ଭୋକ ସିନା ଆଗେ ମଲେ ତାପରେ ଯାଇକି ଲୋକ ସାଧନା କରିବେ, କିନ୍ତୁ ପେଟ ଭୋକ ମାନେ ଆମର ଯିବା ପାଇଁ ସେତିକି ତ ଇନକମ୍ ହେଇପାରୁନି ନା।
ନାଇଁ ମ୍ୟାଡ଼ାମ୍।
ତାହେଲେ ଭଲ କଳାକାର କ'ଣ କେମିତି କହିବା?
ନାଇଁ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କର ପେଟ ଭୋକ ମୂଳରୁ ମରିଗଲା ଆପଣ ମୋଟେ ସାଧନା କରିବେନି, ସିଏ ଲୋକ ଆଉ କରିବନି। ଯଦି 11 ବର୍ଷ ମୁଁ ଫୁଟପାଥରେ ନ ଶୋଇଥାନ୍ତି ମୁଁ ଏଠି ପହଞ୍ଚି ନଥାନ୍ତି। ଯଦି ମୋତେ ଖାଇବାକୁ ମିଳିଥାନ୍ତା, ପିନ୍ଧିବାକୁ ମିଳିଥାନ୍ତା, ମୁଁ ବୁଲିକି ବଡ଼ ଯାତ୍ରା ହେଇଯାଇଥାନ୍ତି। ମଣିଷକ ସେଇ ଅବସ୍ଥାରେ ରହିଲେ ସେତିକିବେଳେ ସାଧନା କରିବ, ଯେତେବେଳେ ଖାଇବାକୁ ପାଇବନି, ପିନ୍ଧିବାକୁ ପାଇବନି, ସେତେବେଳେ ସେ ଷ୍ଟ୍ରଗଲ୍ କରିବ।
ସାର୍, ଗୋଟେ ସମୟରେ କଥା ଥିଲା ଦୁସ୍ଥ କଳାକାର, ବର୍ତ୍ତମାନ କ'ଣ ସେ କଥାଟା ଆଉ ହବ?
ନାଇଁ, ଦୁସ୍ଥ କଳାକାର ନାହିଁ ଏବେ, ସୁସ୍ଥ କଳାକାର। କାରଣ ଯାତ୍ରାକୁ ପଳେଇଲେ ପୁରା ସୁସ୍ଥ, କିଛି ଅସୁବିଧା ନାହିଁ, ଭଲ ପଇସା ମିଳୁଛି, ବହୁତ ଅସୁବିଧା ହେଉନି କିଛି। ସିନେମା ଡ୍ରାମାରେ ତ ମୂଳରୁ ନାହିଁ, ସିନେମାରେ କ'ଣ ଦେଉଥିବ ମୁଁ କହିପାରିବିନି, କାରଣ ମୁଁ ତ ଯାହା ଡିମାଣ୍ଡ କଲି ତାହା ପାଇଲିନି, ତେଣୁ ଆଉ କିଏ କ'ଣ ପାଉଥିବ ମୁଁ କହିପାରିବିନି।
ଭାଷା, ସାହିତ୍ୟ, କଳା, ସଂସ୍କୃତି ଆମେ କ'ଣ ଦେଖୁ ସାଧାରଣତଃ ୟାର ମାନେ ରାଜା ରାଜୁଡ଼ା ଲୋକ ଆକୁ ବେଶୀ ଭାଗ ଆଗରୁ କରୁଥିଲେ, କାହିଁକି ନା ୟାର ପ୍ରୋତ୍ସାହନ ଦରକାର। ପ୍ରୋତ୍ସାହନ ନହେଲେ ଏ ଜିନିଷ ବଞ୍ଚିବନି। ଏସବୁ ହେଉଛି ଆମ ଜାତିର ପରିଚୟ। ମୁଁ ସବୁଠି ଏ କଥା କୁହେ। ଆପଣ ଯେମିତି କହିଲେ, ସେତିକି ଜଣେ ଦୁସ୍ଥ ହେଲେ ସେତିକି ସେ ଦୃଢ଼ ହେବ, ସେ ସେଟାକୁ ବୋହିକିରି ନେବ। ମୁଁ ମୋ ଭାଷାରେ କୁହେ, କଳା, ସାହିତ୍ୟ, ଭାଷା, ସଂସ୍କୃତି ହେଉଛି ଜାତୀୟ ସମ୍ପତ୍ତି। ଆଉ ଜାତୀୟ ସମ୍ପତ୍ତିକୁ କାନ୍ଧରେ ବୋହିବାକୁ ହେଲେ କାନ୍ଧ ସେତିକି ଦୃଢ଼ ହେବା ଦରକାର। ତେଣୁ କିନ୍ତୁ ଏସବୁ ଜିନିଷ ପ୍ରୋତ୍ସାହନ ନହେଲେ ହେବନି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଗୋଟେ ଅଛି, ଯେଉଁଟାକି ଆମକୁ ପ୍ରୋତ୍ସାହନ ଦିଏ, ଆମକୁ ତିଆରି କରେ, ଆମର ନାଁ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀକି ପଠାଏ, ଯେଉଁ ଆମେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଉ। ଅତୀତରେ ସବୁବେଳେ ସମାନ ମଣିଷ ଥିଲେ ଏକଥା ମୁଁ କହୁନାହିଁ। ଅତୀତରେ ବହୁତ ପ୍ରୋଗ୍ରାମ ସଙ୍ଗୀତ ନାଟକ ଏକାଡେମୀ ବା ଡିପାର୍ଟମେଣ୍ଟ କଲଚର ମାଧ୍ୟମରେ ହେଇଛି, ବହୁତ ଇଲିଗାଲି ବି ହେଇଛି, ବହୁତ ଯିଏ ପାଇବା କଥା ସିଏ ପାଇନାହିଁ ପ୍ରୋଗ୍ରାମ, ଯିଏ ନ ପାଇବା କଥା ସିଏ ପାଇଛି, ଏମିତି ଗୁଡ଼ିଏ କେଳେଙ୍କାରୀ ବି ବହୁତ ହେଇଛି। ଯାହା ହଉ ହେଲା ପରେ ସେମାନେ ଯାଇଛନ୍ତି। ବର୍ତ୍ତମାନ ନୂଆ ସରକାର ଆସିଗଲେ, ବର୍ଷେ ହେଇଗଲା, ବର୍ଷେ ହେଇଗଲା ନୂଆ ସରକାର ଆସିଲେ, ଏପର୍ଯ୍ୟନ୍ତ ସଙ୍ଗୀତ ନାଟକ ଏକାଡେମୀରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ପୋଷ୍ଟ ଖାଲି। କ'ଣ ହେବ ବର୍ଷେ ଭିତରେ? ଏବଂ ଆମେ ଯେଉଁ ଅର୍ଥ ପାଇବା କଥା, ଗତ ବର୍ଷର ଅର୍ଥ ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ଓଡ଼ିଶା ସାରା ଲୋକ ପାଇନା। ମୁଁ ଆଉ ଗୋଟେ କଥା କହୁଛି, ମୁଁ ଏଇଟା ବି ମନୋନାଟ୍ୟ ସଂସ୍ଥାର ପ୍ରେସିଡେଣ୍ଟ ହିସାବରେ କହୁନି, ମୁଁ ଓଡ଼ିଶା ନାଟ୍ୟ ସଂଘର ପ୍ରେସିଡେଣ୍ଟ ଅଛି, ସେ ବାବଦରେ କହୁଛି।
ଆପଣ ଓଡ଼ିଶା ନାଟ୍ୟ ସଂଘର ପ୍ରେସିଡେଣ୍ଟ ଅଛନ୍ତି।
ବର୍ତ୍ତମାନ ଓଡ଼ିଶା ସାରା ଲୋକ ମୋତେ ପ୍ରତିଦିନ ଫୋନ୍ କରୁଛନ୍ତି, ସାର୍ କ'ଣ ଆପଣ ବୁଝୁଛନ୍ତି ଯେ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ କଲଚର ବା ସଙ୍ଗୀତ ନାଟକ ଏକାଡେମୀ ବା ସାହିତ୍ୟ ଏକାଡେମୀ ବା ଲଳିତ କଳା ଏକାଡେମୀ, ହିନ୍ଦୀ କୌଣସି ଏକାଡେମୀ ଚଳଚଞ୍ଚଳ ନାହିଁ, ସବୁ ଜାଗାରେ ପୋଷ୍ଟ ଖାଲି ପଡ଼ିଛି। ମୁଁ ଏଇ ମାଧ୍ୟମରେ କହୁଛି, ଯଦି ଆମର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ମୋତେ ଦେଖିପାରୁଥିବେ, ଶୁଣିପାରୁଥିବେ, ଏବଂ କଲଚର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ଯେଉଁମାନେ ମୋତେ ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଏ ଯେଉଁ କଳା ସଂସ୍କୃତି ଆଉ ଡିପାର୍ଟମେଣ୍ଟ କଥା ମୁଁ କହୁନାହିଁ, ସଂସ୍କୃତି କଳା ଯେଉଁ ଯାକ ଆମର ବାକି ପଡ଼ିଛି, ସବୁ ଏକାଡେମୀ ଏବଂ ଡିପାର୍ଟମେଣ୍ଟ କଲଚର ସବୁ ପୋଷ୍ଟ ଖାଲି, ଆମର ବାକିଆ ପଇସା ପଡ଼ିଛି, ସବୁ ଖାଲି ପଡ଼ିଛି, କିଛି ଘଟଣା ଘଟୁନାହିଁ। ହାତ ଯୋଡ଼ି କହୁଛି, ଆପଣମାନେ ନିହାତି ୟାକୁ ପୂରଣ କରନ୍ତୁ ଏବଂ ସତ୍ ଠିକ୍ ଭାବରେ ଚଳାନ୍ତୁ, ଯେଉଁଥିରେ କି ଓଡ଼ିଶା ସାରା ଲୋକ ଉପକୃତ ହେବେ। ଗତ ବର୍ଷର ପଇସା ପାଇନୁ, ଏ ବର୍ଷ ଆନାଉନ୍ସମେଣ୍ଟ ହେଇନାହିଁ। କେତେ 1,25,000 ଟଙ୍କା ହାଏଷ୍ଟ ପଇସା ଆପଣ ଦେଉଥିଲେ, ସେତିକି ମଧ୍ୟ ଆମେ ପାଇଲୁନି। ସେଇଟା ମଧ୍ୟ ସମସ୍ତଙ୍କୁ ଦେଉନଥିଲେ, ଯେଉଁମାନେ ସିନିୟର ସେମାନେ ଜଣେ ଜଣ ପାଉଥିଲେ। ତେଣୁ ଯଦି ସରକାରୀ ଇଏରୁ ପ୍ରୋତ୍ସାହନ ନ ମିଳିବ, ତାହେଲେ କୌଣସି ଆମର ଗୋଟିଏ କଥା ମୁଁ ଆପଣଙ୍କୁ ଆଜି କହିଦେଉଛି। ଯେତେବେଳେ ଦାମ ରାଉତ ଥିଲେ, ସେ ସମୟର କଥା କହୁଛି, କଲଚର ମନ୍ତ୍ରୀ, ଆମକୁ ମଞ୍ଚ ନାଟକର ଡେଭଲପମେଣ୍ଟ ପାଇଁ ସରକାର ଆମକୁ 50%ରେ ହଲ୍ ଦେଉଥିଲେ। ତାପରେ ଆମକୁ ବନ୍ଦ କରିଦେଲେ, ନାହିଁ, ଆପଣ ଫୁଲ୍ ଟଙ୍କା ଦେଇ ନେବେ। ଆମେ ବର୍ତ୍ତମାନ ଫୁଲ୍ ଟଙ୍କା ଦେଇକି ନାଟକ କରୁଛୁ। ନାଟକର ଉନ୍ନତି କେଉଁଠୁ ହେବ, କେମିତି ହେବ? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଇଣ୍ଡିଆରେ, ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସରକାରୀ ପ୍ରୋତ୍ସାହନ କ'ଣ ଦିଆଯାଉଛି ଆପଣମାନେ ଜାଣିପାରୁଥିବେ, ବୁଝିପାରିବେ, ଶୁଣିପାରିବେ, ଦେଖିପାରିବେ, ପଢ଼ିପାରିବେ। ଆମ ପାଇଁ କିଛି କରନ୍ତୁ, ନହେଲେ ଆମେ ମରିଗଲୁ, ଭାସିଗଲୁ। କଳାକାରମାନେ ସବୁ, ନହେଲେ ସବୁ କଳାକାର ଦିନେ ଆପଣଙ୍କ ଦୁଆରେ ଯାଇ ଫାଶୀ ଲଗେଇବୁ।
ସାର୍, ଆପଣ ବିଭିନ୍ନ କ୍ଷେତ୍ରରେ ଆପଣ ଅଭିନୟ କରନ୍ତି, ଯାତ୍ରାରେ କରନ୍ତି, ମଞ୍ଚରେ କରନ୍ତି, ଚଳଚ୍ଚିତ୍ରରେ କରନ୍ତି। ୟା ଭିତରେ ତଫାତଟା କ'ଣ? ମାନେ ଯାତ୍ରା ଅଭିନୟରୁ ଧାରାବାହିକ ଅଭିନୟ, ଧାରାବାହିକ ଅଭିନୟରୁ ଚଳଚ୍ଚିତ୍ରରେ ଅଭିନୟ, ତଫାତଟା କ'ଣ?
ତଫାତ ମୋତେ ପ୍ରଥମ ସନ୍ତୁଷ୍ଟ ଲାଗେ ନାଟକରେ, କାରଣ ଡାଇରେକ୍ଟ ମୁଁ ଦର୍ଶକଙ୍କ ସାଙ୍ଗରେ।
ଆଚ୍ଛା ଆଜ୍ଞା।
ଆଉ ସେଠି ଆକ୍ଟିଂ କରିବା is very difficult, କାହିଁକି ନା କିଏ ଗୋଟେ ମୋବାଇଲ ବଜେଇ ଦେଉଥିବ, କିଏ ଗୋଟେ ଛିଙ୍କି ଦେଲା, କିଏ ଗୋଟେ ହସିଦେଲା, କିଏ ଗୋଟେ ଆଉ ଗୋଟେ କ'ଣ କଲା, ଆପଣ ଦେଖୁଛୁ, ଡିଷ୍ଟର୍ବ ହେଇଯାଉଛୁ ଆମେ, ଲାଇଭ୍ ମିଡ଼ିଆରେ ଡିଷ୍ଟର୍ବ ହେଇଯାଉଛୁ, ଆପଣ କାଟି ପାରିବେନି, ଯୋଡ଼ି ପାରିବେନି।
Dialogue ଭୁଲି ହେଇଯିବ।
ତେଣୁ ସେଠି ଆକ୍ଟିଂ କରିବା ମୋଷ୍ଟ ଡିଫିକଲ୍ଟ।
ଯାତ୍ରା?
ଯାତ୍ରାରେ କଥା ହେଉଛି କ'ଣ, ଯାତ୍ରା ଯେହେତୁ ବହୁତ ଏକ୍ଜାରେସନ୍, ମେଲୋଡ୍ରାମା କରୁଛନ୍ତି, ସେଠି ସେ ଚାହିଁଲେ କଟ୍ କରିଦେବେ, ବନ୍ଦ କରିଦେବେ, ଇଏ କରିଦେବେ, ତାଙ୍କ ମନ ଇଚ୍ଛା ଯାହା ଚାହିଁବେ କରିପାରିବେ। ମଞ୍ଚ ନାଟକରେ କରିହେବନି। ଯାତ୍ରାରେ ଆକ୍ଚୁଆଲି ଆମର ଆଗରୁ ମୁଁ ଯେତେବେଳେ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଗଲି, ଆଜି ଆପଣ ଯାହା ଯାତ୍ରା ଦେଖୁଛନ୍ତି, ଆପଣ ଯାହାକୁ ପଚାରିବେ, ମୁଁ 90 ମସିହାରେ ଯାତ୍ରା ଆରମ୍ଭ କଲି। 90 ମସିହାରେ ମୁଁ ଯେତେବେଳେ ଗଲି, ଏଇ ଯେଉଁ ପ୍ଲାଟଫର୍ମ ଏଗୁଡ଼ା ସବୁ କିଛି ନଥିଲା। ଏଇ ଯେଉଁ ପ୍ଲାଟଫର୍ମ ମାନେ ଗ୍ରୀନ୍ ରୁମ୍ରୁ ମଞ୍ଚ ପର୍ଯ୍ୟନ୍ତ ପ୍ଲାଟଫର୍ମ, ଯେଉଁ ଲାଇଟ୍ ଜୋନ୍, ଯେଉଁ ମାଇକ୍ ଫୋନ୍, ଏସବୁ ଜିନିଷ ଏତେ ନଥିଲା। ଲୋକ ତଳେ ଚାଲି ଚାଲିକି ଆସିବ, ତା ମୁଣ୍ଡ ଟିକେ ଏତିକି ଦେଖାଯାଉଥିବ, ତାପରେ ଏମିତି ଉଠିବ ଉପରକୁ ଆସି ଇଏ କରିବ। ମୁଁ ଯେତେବେଳେ ପ୍ରଥମେ ଯାତ୍ରା କରିବାକୁ ଗଲି 90 ମସିହାରେ ଓଡ଼ିଶା ଅପେରା।
ଆପଣ ସାର୍ ଯାତ୍ରା ପାଇଁ କାହିଁକି ଗଲେ? ମାନେ ଆପଣଙ୍କର ଇଚ୍ଛା ଥିଲା ନା କୌଣସି ବାଧ୍ୟବାଧକତା?
ମୁଁ ଧରା ହେଇକି ଗଲି। କ'ଣ ହେଲା କି ରମେଶ ମହାନ୍ତି ଓଡ଼ିଶା ଅପେରାର ସେତେବେଳକୁ ହିଟ୍ ଡାଇରେକ୍ଟର, ସିଏ ଓଡ଼ିଶା ଅପେରାର ଚୁକ୍ତିବଦ୍ଧ ଥିଲେ। ମୁଁ ଯାତ୍ରା ପାଖାପାଖି 20 ବର୍ଷ ଦେଖିନଥାଏ, ଆପଣ ଭାବନ୍ତୁ, କିଛି ଦେଖିନି। ସିଏ ଆସି ମୋ ଘରେ ପହଞ୍ଚିଲେ, ଭାଉଜ ସିଏ ପହଞ୍ଚିଲେ, ସେ ମୋର ଡିଷ୍ଟାନ୍ସ ରିଲେସନ୍। ମୋତେ କହିଲେ, ମନୋଜ, ତମେ ଯାଇ କର ଟିକେ ଯାତ୍ରା, ମୁଁ ବହୁତ ପ୍ୟାକ୍ ହେଇଗଲାଣି, ଆଉ ନ କଲେ ଓଡ଼ିଶା ଅପେରା ହେଉଛି ମୋର ଭାତ ହାଣ୍ଡି, ସେଇଠୁ ମୁଁ ଆରମ୍ଭ କରିଥିଲି। ମୁଁ କହିଲି, ରମେଶ, ମୁଁ ଯାତ୍ରା କିଛି ଜାଣିନି, ମୁଁ 20-25 ବର୍ଷ ହେବ କି କେତେ ବର୍ଷ ହେବ ମୁଁ ଯାତ୍ରା ଦେଖିନି। ନା, ମୁଁ ତୁମକୁ ବୁଝେଇଦେବି। ମୁଁ କହିଲି, ପାଗଳ ଭଳିଆ ଏମିତି ବୁଝେଇଦେଲେ କ'ଣ କାମ ହେଇଯିବ? ମୁଁ ପୁରା ଏମିତି ମନା କଲି। ସେତେବେଳକୁ ମାନେ ଭୟଙ୍କର ଭାବରେ ମୋ ସେତେବେଳକୁ ମାନେ ମୋ ସାନ ଝିଅ ମାନେ ଜଷ୍ଟ ମାନେ ଟାଇମ୍ ଥାଏ ଡେଲିଭରି ହେବାର, 90 ମସିହା କଥା କହୁଛି। ବଡ଼ ଝିଅ ଯିଏ ଆପଣଙ୍କ ଏଇଠି ପଢ଼ୁଥିଲା, ତେଣୁ ସାନ ଝିଅ ସେଥିରୁ ମୁଁ କହିଲି, ନା, ମୁଁ ଏଇ କଣ୍ଡିସନରେ ୱାଇଫ୍ ଛାଡ଼ି ଯାଇପାରିବିନି। ସିଏ ମୋ ଘରେ ଜିଦ୍ କଲେ। ତାପରେ ଫାଇନାଲି ମୁଁ ଏଗ୍ରି ହେଲି। ଆଚ୍ଛା, ମୁଁ କ'ଣ କହିଲି, କେତେ ଟଙ୍କା ନେଉ ମୁଁ ଜାଣିନି କିଛି। ମୁଁ କହିଲି, କେତେ ଟଙ୍କା ନେଉଛନ୍ତି ଯାତ୍ରାରେ? ନା, 5000 ଟଙ୍କା ସମସ୍ତେ ଡାଇରେକ୍ସନ୍ ନେଉଛନ୍ତି, କେବଳ ଜଣେ ଲୋକ ନେଉଛି ସୀତାକାନ୍ତ ମହାନ୍ତି 6000 ଟଙ୍କା। ବୋଲେ କାହିଁକି? ନା, ତାଙ୍କର ଦୁଇ ଚାରିଟା ନାଟକ ହିଟ୍ ହେଇଯାଇଛି ତୁଳସୀରେ, କୁନି ମିଶ୍ର କଟକ ଯାଉଛି, ଆମ କ'ଣ ସବୁ କରୁଛି, ସେଇଟା 6000 ନେଉଛନ୍ତି। ମୁଁ କହିଲି ଆଚ୍ଛା। ମୁଁ କହିଲି ଷ୍ଟେଜ୍ କ'ଣ? ନା, ଷ୍ଟେଜ୍ ଏଇଭଳିଆ, ଇଏ କ'ଣ ସେ କ'ଣ। ମୁଁ କହିଲି ମୁଁ ସେମିତି ଆଉ ସେଠି ଯିବା ଆସିବା କ'ଣ? ନା, ବସ୍ରେ ଯିବ, ତାଙ୍କ ସେଠି ରହିବ, ସେ ସମସ୍ତଙ୍କ ପାଖରେ। ମୁଁ ସେଠି ମୋର କଣ୍ଡିସନ୍ ଆରମ୍ଭ କଲି। ମୁଁ କହିଲି ମୁଁ 10,000 ନେବି, ମୁଁ କାର୍ରେ ଯିବି, ମୁଁ ଗେଷ୍ଟ ହାଉସ୍ରେ ରହିବି, ଗେଷ୍ଟ ନହେଲେ ଆଇବିରେ ରହିବି, ତାଙ୍କର ଯେଉଁ ରୋଷେଇବାସ ହେଉଛି ମୁଁ ତାହା ଖାଇବି ନାହିଁ, ମୋ ପାଇଁ ଅଲଗା ଭାତ ଡାଲମା ପଛେ ଅଲଗା ରୋଷେଇ ହେବ, ମୁଁ ଖାଇବି, ଏଇ ମୋର ସବୁ କଣ୍ଡିସନ୍। କିନ୍ତୁ ସିଏ କହିଲେ ଠିକ୍ ଅଛି। ମୁଁ ଯିଏ ରାଇଟର ଏବଂ ତା'ର ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛି, ସେ ଜଣେ ଏଜୁକେଟେଡ଼ ପିଲା, ସୁଧାଂଶୁ ନାୟକ, ସିଏ ଲେକ୍ଚର ଅଛି, ସିଏ ରାଇଟର, ମୁଁ ତାକୁ ନେଇକି ଆସିବି ପରଦିନ।
କଥା।
ସିଏ ମୋତେ କହିଲା ଯେ ମୁଁ ଆପଣଙ୍କୁ ଜାଣିଛି। ମୁଁ କହିଲି କେମିତି ଜାଣିଲ? ନା, ମୁଁ ଯେତେବେଳେ ରେଭେନ୍ସା ପାଠ ପଢ଼ୁଥିଲି, ଏଠି ଆସି ବାଣୀ ବିହାର ପଢ଼ୁଥିଲି, ସେତେବେଳେ ଆପଣ ନାଟକ ଦେଖିବାକୁ ଆସେ, ରବୀନ୍ଦ୍ରନାଥ ଆଇଲେ ଆପଣ ନାଟକ ସବୁ ଦେଖେ, ବହୁତ ନାଟକ ଆପଣ ଦେଖିଛି। ମୁଁ ସେତେବେଳୁ ଆପଣ ଭାବୁଥିଲି ଯେ ସେ ବହୁତ ମାନେ ଏତିକି ଦୂରରେ ଠିଆ ମୋ ସାଙ୍ଗେ କଥାବାର୍ତ୍ତା କରୁଛି, ମୁଁ ଆପଣଙ୍କ ନାଟକରେ କରିବି।
ଆପଣ ଯେଉଁ ଥିଏଟର ମୋତେ ଦରକାର, ଥିଏଟର ଦରକାର, ଯାହା ମେଲୋଡ୍ରାମା ଦରକାର ନାହିଁ। ଏମିତି ଭାବରେ ସବୁ କଣ୍ଡିସନ୍ ସେ ରାଜି ହେଲା। ସୁଧାଂଶୁ କହିଲା, ଭାଇ ଆମେ ଗୋଟେ କାମ କରିବା, ମିଶିଗଲା ପରେ ସାରୁ ଭାଇ ହେଇଗଲି, କାମ କରିବା, ଆସନ୍ତା ବର୍ଷକୁ ବିଜୟ ସାର୍ଙ୍କୁ ଆଣିପାରିବା, ବିଜୟ ମହାନ୍ତିକି। ଆଉ ଆମର ପୁରୀର ବ୍ୟୋମକେଶ ତ୍ରିପାଠୀ, ସିଏ ହେଉଛନ୍ତି, ଆଚ୍ଛା ବଡ଼ କଥା କହୁଛି, ବ୍ୟୋମକେଶ ତ୍ରିପାଠୀ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଥିଏଟର ଉପରେ ପାଠ ପଢ଼ିକି ଆସିଥିଲେ।
ବାହାରୁ।
ବାହାରୁ। ପରହାପ୍ସ ମୁଁ ସେ ନାଁଟା ମନେ ପଡ଼ୁନି, ସେଇଟା NSD ସହିତ କ'ଣ ଗୋଟେ ଥିଲା ଏମିତି କି ସେଇଠୁ ସେ ପଢ଼ିକି ଆସିଥିଲେ। ବ୍ୟୋମକେଶ ଭାଇନାକୁ ଆଉ ମୁଁ ବିଜୟ ସାର୍ଙ୍କୁ ଦୁଇ ଜଣଙ୍କୁ ନେବାର ନିଷ୍ପତ୍ତି ନେଲି ଏବଂ ତାଙ୍କୁ ନେଇକରି ମୁଁ ନେକ୍ସଟ ଇୟର୍ ଗଲି ଏବଂ ମୁଁ ସେଇଠି ପେସ୍ କଲି ଯେ ଏ ଯାତ୍ରାକୁ ଏମିତି କରିବାନି। ବିଜୟ ମହାନ୍ତି ସବୁବେଳେ ବୁଢ଼ା ଡାକନ୍ତି, ବୁଢ଼ା କ'ଣ କହୁଛ କୁହ। ମୁଁ କହିଲି ସାର୍ ଗୋଟେ କାମ କରିବା, ଆମେ ଏଇଟାକୁ ପ୍ଲାଟଫର୍ମ ତିଆରି କରିଦେବା, ପୁରା ଗ୍ରୀନ୍ ରୁମ୍ରୁ ଷ୍ଟେଜ୍ ପର୍ଯ୍ୟନ୍ତ ପ୍ଲାଟଫର୍ମ, ମାନେ ଗ୍ରୀନ୍ ରୁମ୍ରୁ ଯଦି ବାହାରିଲା ଆଗରୁ ସାଇକେଲ ମୋର ଆର୍ଟିଷ୍ଟ ବାହାରିଲାକୁ ଦର୍ଶକ ଦେଖିପାରିବେ ତାକୁ, ଏବଂ ସେଠି ବି ଲାଇଟ୍ ଜୋନ୍ ମାଇକ୍ରୋଫୋନ୍ ଝୁଲେଇବା, ସେଠି ବି ଆକ୍ଟିଂ କରିକି ଆସିବ, କଟ୍ ଟୁ କଟ୍। ଆମେ ଷ୍ଟେଜ୍ରେ ଲାଇଟ୍ କଟିଲା ସେଠୁ ଆରମ୍ଭ ହେଲା, ଆଉ ଟାଇମିଂ ଯିବ ନାହିଁ। ଅଧଘଣ୍ଟା 40 ମିନିଟ୍ ଆମେ ବଞ୍ଚେଇଦେବା ଏବଂ ସେ ଅନୁସାରେ ସବୁ ଦର୍ଶକ ସବୁଆଡ଼େ ଦେଖିପାରିବେ। ଆଉ ଜୋନ୍ ଗୁଡ଼ା ଏତେ କରିବା ଏ କରିବା ସବୁଗୁଡ଼ା କହିଗଲି। କହିଗଲା ପରେ ଏଥିରୁ ମୋତେ ବ୍ୟୋମକେଶ ସାର୍ କହିଲେ, ମନୋଜ, ସିଏ ଭାରି ଭଦ୍ର, ସିଏ ମୋତେ ମନୋଜ ବି କାହାକୁ କହନ୍ତିନି, ବିଜୟ ମନୋଜ, ମନୋଜ ଏଗୁଡ଼ା ସବୁ କେଉଁଠୁ ପାଇଲେ ଆପଣ ଜ୍ଞାନ? ବିଜୟ କହିଲେ ଆପଣ ଜାଣିନାହାନ୍ତି ବ୍ୟୋମକେଶ ବାବୁ, ସେ ଟୋକା କ'ଣ ହେବ ମୁଁ କହିପାରୁନି, ସିଏ ମାନେ ଆମେ ପାଠ ପଢ଼ିକି NSD ଯାହା ଆଇଛୁ ସିଏ ତାର କେମିତି ଜାଣିଦେଇଛି, କେଉଁଠି ସବୁ କହିଦେଉଛି, ସେମିତି ଆପଣ ଯେଉଁଠି ପଢ଼ିକି ଆଇଛନ୍ତି ସିଏ ତାଠୁ ଅଧିକା ଜାଣିଦେଉଛି, କେମିତି ଜାଣିଛି? ମୁଁ କହିଲି ମୁଁ କିଛି ଜାଣିନି, ମୋର ଏଇଟା ସେନ୍ସ ଯାହା ଆସୁଛି ମୁଁ କହୁଛି। ସମସ୍ତେ ରାଜି ହେଇଗଲେ। ଗ୍ରୀନ୍ ରୁମ୍ରୁ ଷ୍ଟେଜ୍ ପର୍ଯ୍ୟନ୍ତ ଦୁଇଟା ଯେଉଁ ପ୍ୟାସେଜ୍, ଯେଉଁ ପ୍ଲାଟଫର୍ମ ପଡ଼ୁଛି, ସେଇଟା ହେଉଛି ଆମ ଇଣ୍ଡିଆନ୍ ଥିଏଟର ନୁହଁ, ସେଇଟା ହେଉଛି ଜାପାନୀ ଥିଏଟର କାବୁକିର, ତାକୁ କୁହାଯାଏ ହାନାମିଚ୍। ତାକୁ କ'ଣ ବ୍ୟବହାର କରାଯାଏ? ନଦୀର ଦୁଇ ବନ୍ଧ ବା ଯୁଦ୍ଧ କରିବାର ଦୁଇଟା, ଯେଉଁ ସେପଟେ ଗୋଟେ ଦଳ ଏପଟେ ଗୋଟେ ଦଳ ଯୁଦ୍ଧ କରନ୍ତି, ଦୁଇଟା ରାସ୍ତା ଦୁଇଟା ଇଏ, ଏଇଭଳି ଭାବରେ ବ୍ୟବହାର କରାଯାଏ।
ଏପଟେ ଗୋଟେ ଦଳ।
ଏବଂ ସେ ତାଙ୍କର ମଧ୍ୟ ଆଉ ଗୋଟେ ବଡ଼ ଜିନିଷ ଥିଲା, ଆମ ଯାତ୍ରାରେ ଯେମିତିକି ଆମେ ପୁଅ ଝିଅ ହେଉଥିଲେ, ତାଙ୍କର ସେମିତି ଜାପାନୀ କାବୁକି ଥିଏଟରରେ କ'ଣ କରାଯାଏ ନା ପୁଅମାନେ ହିଁ ଝିଅ ହୁଅନ୍ତି। ଏବଂ ସେ ପୁଅମାନେ କେମିତି ହେଇପାରିବେ? ସପୋଜ ମ୍ୟାଡ଼ାମ୍ ଜଣେ ଆକ୍ଟ୍ରେସ୍ ବା ମୁଁ ଜଣେ ଆକ୍ଟର, ମୁଁ ସେ ପିଲାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବି। ତାହେଲେ ସିଏ ବଡ଼ ହେଲେ ଆକ୍ଟିଂ କରିବ, ତାହେଲେ ହେଇପାରିବ, ନହେଲେ ନାହିଁ। ସେ ସବୁ ଜିନିଷକୁ ଯେତେବେଳେ କହିଲୁ, ଦୁଇଟାକ ହାୟର ଏଜୁକେଟେଡ଼ ଲୋକ ମୋ ପାଖେ ଅଛନ୍ତି, ବ୍ୟୋମକେଶ ଭାଇନା ଆଣ୍ଡ ବିଜୟ ସାର୍, ସେମାନେ ମୋତେ ସପୋର୍ଟ କଲେ। And Sudhanshu Nayak post graduation complete କରି ଲେକ୍ଚରସିପ୍ ପାଇଛନ୍ତି, ଯିଏ ରାଇଟର, ଯିଏ ମ୍ୟାନେଜିଂ ଡାଇରେକ୍ଟର। ତେଣୁ ସମସ୍ତେ ମୋତେ ପସନ୍ଦ କଲେ ଏବଂ ପଇସା ଏତେ ଖର୍ଚ୍ଚ ହେବ, ଆଉ ଗୋଟେ ଟ୍ରକ୍ ହେବ, ଆଉ ଗୋଟେ ପଇସା, ଏତିକି ଜିନିଷ ଜୀବନ ବୁହା ହେବ। ସୁଧାଂଶୁ ନାୟକ ପ୍ରପୋଜାଲ୍ ଦେଇକି ଏଇଟାକୁ ଗ୍ରହଣ କରିନେଲେ ଏବଂ ପ୍ରଥମ ଥର ପାଇଁ ମୁଁ 90ରେ ଗଲି, 91 ଅର୍ 92ରେ ପ୍ଲାଟଫର୍ମ ଭାରତ ଓଡ଼ିଶାରେ ଆରମ୍ଭ ହେଇଗଲା। ତାପରେ ନନିଆ ଚାର୍ଜ କଲେ, ସବୁ ବିଭିନ୍ନ କଲେ, ଆଉ ତାକୁ ମଡ଼ିଫାଏ କଲେ, କିଏ କେମିତି କଲେ। କିନ୍ତୁ ଏସବୁ ଜିନିଷ ଆଉ ଜୋନ୍, ଲାଇଟ୍ ଜୋନ୍ ଏଗୁଡ଼ା ସବୁ ଯେତେ ଅଧିକା ଲାଗିଛି, ଯାହା କରିଛି ସବୁ ମୁଁ ଚେଷ୍ଟା କରି କରିଛି ଏବଂ ପ୍ଲାଟଫର୍ମ ମୁଁ ତିଆରି କରିଛି ପ୍ରଥମେ ଓଡ଼ିଶା ଉପରେ।
ଆପଣ ଯାତ୍ରାରୁ ଭଲ ପଇସା ଇନକମ୍ କଲେ?
ଭଲ ପଇସା ମାନେ ମୁଁ ପୁରା କହିଲି 10,000ରେ ଗଲି ଏବଂ ଲକ୍ଷରେ ଛାଡ଼ିଲି।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସାର୍, କେତେ ଯାତ୍ରା ପାଇଁ ଆପଣ ଲେଖିନାହାନ୍ତି, କେବଳ ନିର୍ଦ୍ଦେଶନା ଦେଇଛନ୍ତି?
ନିର୍ଦ୍ଦେଶନା ଦିଏ।
କେତେ ଯାତ୍ରା?
କିନ୍ତୁ 100 ପାଖାପାଖି ହେଇଛି।
100।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୁଁ କୌଣସି ଲେଖିଥିବା ନାଟକକୁ କରିନାହିଁ। ଏକ୍ସ ମୋତେ ଲେଖିକି ନାଟକ ଦେଲା, ଆପଣ କରିଦିଅନ୍ତୁ ନାହିଁ। ଆମେ ଦୁଇ ଜଣ ବସୁ, ମାସ ଲାଗୁ, ଦି ମାସ।
ଆପଣ ଲେଖେଇଛନ୍ତି?
ଲେଖେଇଛୁ। ଆମେ ବସି ୱାନ୍ ଲାଇନ୍ ଡିସ୍କସନ୍ ହେବ, କାହା ଉପରେ ଆମେ ନାଟକ କରିବା ଅମୁକ, ତାପରେ ଡିସ୍କସନ୍ ହେଇକି ଲେଖା ମଞ୍ଚ ନାଟକ ସେଇଆ, ଯାତ୍ରା ନାଟକ ସେଇଆ, ସବୁ ମୁଁ ସେଇଆ।
ଆପଣ ଜଣେ ସ୍କ୍ରିପ୍ଟ ଲେଖିଲା, ତାପରେ ଆପଣ କଲେ। କେତେ ମଞ୍ଚ ନାଟକ କରିସାରିଲେଣି ଏପର୍ଯ୍ୟନ୍ତ? 300, 400?
ନାଇଁ, 250 300, ହଁ, 250 300 ହବ।
ଧାରାବାହିକ କେତେ?
ଧାରାବାହିକ ସେତେବେଳେ କରୁଥିଲି, କିନ୍ତୁ ଯେତେବେଳେ ଧାରାବାହିକ ଯେତେବେଳେ ଏଇ ଯେଉଁ ମେଗା ଫେଗା ଚାଲିଲା, ଲାଷ୍ଟ ହେଉଛି ମୋର ଧାରାବାହିକ ହର ପଟ୍ଟନାୟକର ଯେଉଁ କରୁଥିଲି, ସେଇଟାରେ ମୁଁ ପାଗଳା ମେଜର ରୋଲ୍ ଗୋଟେ କରୁଥିଲି, 52 ଏପିସୋଡ଼ ସେଟା, ବାସ୍ 52 ଏପିସୋଡ଼ରୁ ଅଧିକା ଏପିସୋଡ଼ ମୁଁ କରିନି। ଜୀବନଟାକ ନାଟକର ଗୋଟେ ମେଜର କ୍ୟାରେକ୍ଟର କରୁଥିଲି ମୁଁ, ପାଗଳ ରୋଲ୍ଟେ।
ସାର୍, ଆପଣଙ୍କର ମନନ ସଂସ୍ଥା ବେସିକାଲି କ'ଣ କରେ?
ମୌଳିକ ମଞ୍ଚ ନାଟକ କରେ। ମଞ୍ଚ ନାଟକ ମାଧ୍ୟମରେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଏ, ଶୃଙ୍ଖଳିତ କରେ, ସଚେତନ କରେ। ଲିଟରେଚର ଉପରେ ହେଉ ବା ଓଡ଼ିଆ ଭାଷା ଉପରେ ହେଉ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଏ। ତାଙ୍କୁ କୁହ ଯେ ଆମେ ଓଡ଼ିଆ, ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଟ୍ରାଡ଼ିସନାଲ୍ ଫର୍ମ ଯେତେ ଅଛି, ମୁଁ ତାକୁ ପୁନରୁଦ୍ଧାର ସବୁ ନାଟକରେ କରିଆସିଛି।
ଆପଣ ଯେତେବେଳେ କୌଣସି ଲେଖକଙ୍କର ଗପ, ଉପନ୍ୟାସ, ସାହିତ୍ୟକୁ ରୂପାନ୍ତରିତ କରନ୍ତି ନାଟକରେ, କେଉଁ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତି?
ଦିଗ ହେଉଛି, ବଡ଼ କଥା ହେଉଛି, ହଠାତ୍ ଏମିତି ଏକ ସବଜେକ୍ଟ ଏଇଟା ହଉ ଯେଉଁ ସବଜେକ୍ଟଟାକୁ ଆମେ ଜାଣିନେ ବା ଜାଣିଛେ ଇଗ୍ନୋର କରି ଚାଲିଛେ ବା ଜାଣିବାକୁ ଚେଷ୍ଟା କରୁନେ, ଏମିତି ଗୋଟେ ହଉ ଯେଉଁଟାକୁ ନେଗ୍ଲେକ୍ଟ କରାହେଇଯାଉଛି।
ନାଇଁ, ସବଜେକ୍ଟ ଧରାଯାଉ ଆପଣ ନେଲେ, ମୋର ଗୋଟେ ଗପ ମୁଁ ନେଲି, ଆମେ ଦୁଇ ଜଣ ସ୍ଥିର କରିଦେଲୁ ଯେ ଏଟାକୁ ନାଟକ କରିବା। ଆପଣ ସେ ଲେଖାର କେଉଁ ଦିଗ ପ୍ରତି ଦୃଷ୍ଟି ଦିଅନ୍ତି ଯେମିତି ସେ ରାଇଟରକୁ ଜଷ୍ଟିସ୍ ଦିଆଯାଇପାରିବ?
ପ୍ରଥମ କଥା ହେଉଛି, ଗପରେ ଯେଉଁ ସେଣ୍ଟ୍ରାଲ ଲାଇନ୍ଟି ରାଇଟର ରଖିଛନ୍ତି, ଗାଳ୍ପିକ ରଖିଛନ୍ତି, ତାର ମହତ୍ତ୍ୱ ରହିବା ଉଚିତ। ଯେଉଁ ମେସେଜ ସେଇଟା ମୁଖ୍ୟ। ସିଏ ଯାହା କହିବାକୁ ଚାହୁଁଛନ୍ତି ତାହା ଶେଷ ସିନ୍ରେ ବମ୍ କରି ଫୁଟିବ।
ସାର୍, ସବୁ କଥା ଭିତରେ ଗୋଟେ କଥା ହେଲା, ଆପଣ ବାରମ୍ବାର କଥାଟା କହୁଛନ୍ତି ମୁଁ ସାଲିସ ବିହୀନ କୌଣସି ସାଲିସ କେବେ କରେ ନାହିଁ। ପାରିବାରିକ ଜୀବନରେ ସାଲିସ କରିନାହାନ୍ତି?
ନା।
ବାହାଘର କେବେ ହେଲା ଆପଣଙ୍କର, ମାନେ କେଉଁ ପରିସ୍ଥିତିରେ, ମାନେ କ'ଣ କରୁଥିଲେ ସେତେବେଳେ?
ଆଚ୍ଛା ଶୁଣନ୍ତୁ, ମୁଁ କହୁଛି, ମୁଁ ବାହା ହେବିନି, ବାହା ହେବିନି, ବାହା ହେବିନି କହିଲି। ବାପା କହିଲେ, ବାପା ଦେହ ଖରାପ ପଡ଼ିଲେ, କହିଲେ ତୁ ତାହେଲେ ମୋତେ ବହୁତ ଦିନ ଦେହ ଖରାପ ପଡ଼ିଥାନ୍ତେ, ଆମେ ମୁଁ ଘରକୁ ଦୌଡ଼ିକି ଗଲି। ତେଣୁ ମୋତେ କହିଲେ ତୁ କହ, ମୁଁ କ'ଣ ମରିଯିବି, ବୋହୂ ଦେଖିପାରିବିନି? ମୁଁ କହିଲି ହଉ ବାହା ହେବି। ଆଉ କଣ୍ଡିସନ୍ ହେଲା କ'ଣ ନା, ମୋର ତିନିଟା ସାଙ୍ଗ ଆପଣମାନଙ୍କ ସାଙ୍ଗରେ ଯିବେ, ରତି ମିଶ୍ର, ନିରଞ୍ଜନ ସାହୁ, ତ୍ରୈଲୋକ୍ୟ ମୋହନ ଷଡ଼ଙ୍ଗୀ ଦୂରଦର୍ଶନରେ ଥିଲା। ଇଏ ତିନି ଜଣ, ଯଦି କିଏ ନ ଯିବ ନ ଯିବ, ଏଇ ତିନି ଜଣ ସାଙ୍ଗ ଅନ୍ ବିହାଫ୍ ଅଫ୍ ମି ସେମାନେ ଯିବେ, ଯାହା ଫାଇନାଲ୍ ହେବ ମୁଁ କରିବି। ଏବଂ ଫାଇନାଲି ସେମାନେ ଗଲେ, ମୁଁ ଯାହାକୁ ବାହା ହେଇଛି ସେମାନେ ଠିକ୍ କଲେ, ସିଏ ହେଲା ମୋ ସ୍ତ୍ରୀ। ଆଉ
ସେମାନେ ଚୁଜ୍ କଲେ?
ବାପା ସେମାନେ ମୋର ଗାର୍ଡ଼ିଅନ୍ ମାନେ ଯେଉଁ ଥିଲେ ତାଙ୍କ ସାଙ୍ଗରେ।
ସେତେବେଳକୁ ଆପଣ ଚାକିରି କରିସାରିଥିଲେ?
ହଁ, ମୁଁ ବାହାଘର ହେଲା ମୋର 83ରେ, ମୁଁ 81ରେ ଚାକିରି କଲି।
କୁହାଯାଏ ଯେଉଁମାନେ ଏଇ କଳା ସାହିତ୍ୟ ଦିଗରେ କାମ କରନ୍ତି ତାଙ୍କର ମାନେ ଅପୋଜିଟ୍ ପାର୍ଟନର ଏତେ ଭଲ ବୁଝନ୍ତିନି। ଆପଣଙ୍କର ପାରିବାରିକ ଜୀବନ କେମିତି ସାର୍?
ମୋ ପାରିବାରିକ ଜୀବନ ମୁଁ ଭାବୁଛି ବୋଧେ ଏହା ମୋ ଜୀବନର ବୋଧେ ବ୍ୟତିକ୍ରମ। ସେ ନାଟକ କରନ୍ତିନି, ନାଟକରେ କୌଣସି ଭାଗ ନିଅନ୍ତିନି, କିଛି ନାହିଁ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ। ଆମେ ଘରେ ବର୍ତ୍ତମାନ ବୁଢ଼ାବୁଢ଼ୀ ଦୁଇ ଜଣ, ତେଣୁ 5 ଦିନ ଯାକ ଫେଷ୍ଟିଭାଲରେ ସେ ମୂଳରୁ ଟ୍ରଫି, ଫୁଲ ତୋଡ଼ା ଆଣିଲା, ସବୁ ଜଗିକି ବସିଥିବେ, ଦେବେ ଏବଂ ସବୁ କଥା ସବୁଥିରେ ମୋର 100କୁ 100 ସହଯୋଗ। ଏବେ ମୁଁ ବାହାରିକି ଆସିଲି, ମୋତେ ପ୍ରସ୍ତୁତ କରି ବାହା କରିବା ଦାୟିତ୍ୱ ତାଙ୍କର ଥିଲା। 5 ମିନିଟ୍ରେ 5 ମିନିଟ୍ରେ ବାଥରୁମ୍ ଯା, ବାଥରୁମ୍ ଯା, କେଉଁଟା ପିନ୍ଧିବ ବାହା କର, କେଉଁଟା ନେବ ବାହା କର, 110% କୋଅପରେସନ୍।
ପୁରା ସହଧର୍ମିଣୀରୁ ପୁରା ସହକର୍ମିଣୀ।
ହଁ, ପୁରା।
ଆପଣ ଜଣେ ସୁଖୀ ମଣିଷ?
ମୁଁ ନିଶ୍ଚିତ ସୁଖୀ।
ପିଲାମାନେ ଆପଣଙ୍କର କ'ଣ କରନ୍ତି?
ଦି ଝିଅ ଯାକ।
କେତେ ପିଲା?
ବଡ଼ ଝିଅଟି ଏଇଠୁ କିଟ୍ରୁ ପାସ୍ କରିଛି, ଡିପ୍ଲୋମା କଲା, ଡିଗ୍ରୀ କଲା, ଏଇଠୁ ପାସ୍ ହେଇଗଲା। ଲିଙ୍ଗରାଜ ମନ୍ଦିରରୁ ସାନ୍ତରାପୁର ଆଇଲାକୁ ଯେଉଁ ସେଇ ଜଷ୍ଟ କେଦାର ଲେନ୍ ଯେଉଁ ବହୁତ, ଆଉ ସେଇଠି ବୋହୂ ହେଇକି ଅଛି। ସାନ ଝିଅଟି ଏଇ ପାଖାପାଖି ଆପଣଙ୍କର ଚାକିରି କରୁଛି, SBIରେ ଅଛି, ଏଇ ବ୍ରାଞ୍ଚ ଏଇଠି କେଉଁଠି ପାଖରେ ସେ କହୁଥିଲେ।
ଜୀବନରେ ଅଫସୋସ କିଛି ନାହିଁ ଆପଣଙ୍କର?
ପ୍ରତ୍ୟେକ ମଣିଷର କିଛି କିଛି ଆଶା ଥାଏ, ତାକୁ ଅଫସୋସ କହିବା ନାହିଁ। ମୁଁ ବହୁ ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ ଅଫସୋସ ମୋ ମନ ଭିତରେ ଥିଲା, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇବା ପାଇଁ ମୁଁ ବହୁତ ମାନେ ଆଶାୟୀ ଥିଲି।
ସାର୍, ପାଇ ତ ସାରିଲେଣି, ମୁଁ କହୁଛି ଆଉ କ'ଣ ଅଫସୋସ ରହିଲା?
ପାଇସାରିଲେଣି। ନାଇଁ, ଅଫସୋସ କିଛି ନାହିଁ। ଥିଏଟରରେ ଶ୍ରେଷ୍ଠ ଆୱାର୍ଡ଼ ମୁଁ ପାଇସାରିଲି।
ଆୱାର୍ଡଟା କ'ଣ ଜୀବନରେ ଖାଲି ବହୁତ ବେଶୀ ମହତ୍ଵ ରଖେ?
ଥିଏଟରରେ ନା, ଆଇଡେଣ୍ଟିଫିକେସନ୍ ଗୋଟେ କରେ ଏବଂ ସ୍ୱୀକୃତି ଦିଏ।
ବହୁତ ବର୍ଷ କାମ କରିବା ପରେ ଗୋଟେ ଆୱାର୍ଡ କ'ଣ ଆପଣଙ୍କୁ ସ୍ୱୀକୃତି ଦେଇଦେବ ସାମାଜିକ ବୋଲି ଆପଣ ଏମିତି ମନେ କରନ୍ତି?
ନାଇଁ ନା, ଦର୍ଶକ ହେଉଛନ୍ତି ମୁଖ୍ୟ ସ୍ୱୀକୃତି।
ଆପଣ ତାହେଲେ କେମିତି କହିଲେ? ଆପଣ ମୋତେ କହିଥିଲେ କ୍ରସ୍ କୋଶ୍ଚିନ୍ ମୁଁ କେବେ କାହାକୁ କରେନି।
ନାଇଁ, କ୍ରସ୍ ନାଇଁ, ଏଇଟା ଏହା ହେଉଛି କଥା, ଅଫିସିଆଲି ମୁଁ କହିଲି, ଦର୍ଶକ ବ୍ୟତୀତ ଆମେ
କାରଣ ଦୀର୍ଘ ବର୍ଷ କାମ କରିବା ପରେ ତ ଆୱାର୍ଡ ମିଳେ, ଯାହାଙ୍କୁ ବି ମିଳେ, ତେଣୁ ଏଇ ସ୍ୱୀକୃତି।
ନାଇଁ, ଅନେକ ସମୟରେ କ'ଣ ହେଉଛି ମ୍ୟାଡ଼ାମ୍, ଗୋଟେ କଥା ହେଉଛି କ'ଣ କି ଆୱାର୍ଡ଼ ଅନେକ ସମୟରେ ମାନେ ବାଟମଣା ହେଇଯାଏ, ଯିଏ ପାଇବା କଥା ସିଏ ପାଏନି। ମୁଁ ପାଇଯାଇଛି ବୋଲି ମୁଁ ଖୁସି, ଆଉ ଯିଏ ମୋଠୁ କିଏ ପାଇବା ଲୋକ ବି ନାହାନ୍ତି, ଏମିତି ନଥିବେ ଏମିତି କଥା ନୁହେଁ। ଜଷ୍ଟିସ୍ ରହିଲେ ଖୁସି ଲାଗେ, ଯିଏ ନ ପାଇବା ଲୋକ ସିଏ ପାଇଯାଏ।
ସାର୍, ଯେତେ ଭଲ କାମ ହେଉଛି ସେତିକି ଆୱାର୍ଡ ନାହିଁ।
ନାହିଁ।
ତେଣୁ ଆୱାର୍ଡକୁ ଲକ୍ଷ୍ୟ କରି ଆମେ କାହିଁ କାମ କରିବା?
ନାଇଁ, ଆୱାର୍ଡ଼ ଲକ୍ଷ୍ୟ କରି ତ କାମ
ଭଲ କାମ ଯେତେ ହେଉଛି ଆୱାର୍ଡ କ'ଣ ସେତିକି ଅଛି କି?
ନାଇଁ।
ଆୱାର୍ଡ ବହୁତ କମ୍।
ହଁ।
ଆପଣ ଈଶ୍ୱର ବିଶ୍ୱାସ କରନ୍ତି?
100କୁ 100।
ଆପଣ ଈଶ୍ୱରଙ୍କୁ କେମିତି ବିଶ୍ୱାସ କରନ୍ତି?
ସେ ତାଙ୍କ ନିଷ୍ପତ୍ତି ଯେତେବେଳେ ହେବ ସେତେବେଳେ ହିଁ ଫାଇନାଲ୍ ହେବ। ଏ ମଣିଷ ଫଣିଷ କିଛି କରିପାରିବେନି।
ତ ତାହେଲେ ଦୁଃଖ କାହିଁ କରୁଥିଲେ ସାର୍?
ଦୁଃଖ ମଣିଷ ତ ନିଶ୍ଚିତ ଭାବରେ ରକ୍ତ ସଂସାର, ମଣିଷ ନିଶ୍ଚିତ ଦୁଃଖ ଆସିବା। ଆମେ ଖାଉଛେ, ପିନ୍ଧୁଛେ, ଭଲ ପିନ୍ଧିବା, ଭଲ ଖାଇବା, ଏସବୁ କାହିଁକି? ତାହେଲେ ତ ଠାକୁର ପିନ୍ଧେଇ ଦେବେ ନା। ମଣିଷ ଆଶା ଟିକେ ରହିବନି।
ଆଶା ଥିବା ଦରକାର।
ଆଶା ଭରା ନିରାଶା, ଯଦି ବେଶୀ ଆଶା ଭରା ହେଇଯିବ ନିରାଶା ହେବ। ତେଣୁ ବେଶୀ ଆଶା ରଖିବା କଥା ନୁହଁ, ଆଶା ରହିବା ଉଚିତ।
ଆଶା ରହିବା ଉଚିତ।
କର୍ମ ପାଇଁ ଆମେ ଫଳ ଆଶା ରଖିବା ନିଶ୍ଚିତ।
ଆପଣ ରେଡ଼ିଓ ନାଟକ ବି କରିଛନ୍ତି ବୋଧେ? ଆପଣମାନଙ୍କ ସମୟରେ ରେଡ଼ିଓଟା ଥିଲା ମୁଖ୍ୟ।
ହଁ, ଏବେ ବି କରୁଛି।
ଏବେ ବି କରୁଛନ୍ତି? ସେ ରେଡ଼ିଓ ନାଟକର ଅଭିଜ୍ଞତାଟା କେମିତି?
ରେଡ଼ିଓ ନାଟକର ଅଭିଜ୍ଞତା ଗୋଟେ ବିରାଟ ଅଭିଜ୍ଞତା। ମୁଁ ଯେତେବେଳେ ରେଡ଼ିଓ ନାଟକରେ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁ ଦେଇସାରିକିରି ସେଇ 84 ମୁଁ ଚାଲି ଚାଲିକିରି ଯାଉଛି ରେଡ଼ିଓ ଷ୍ଟେସନ ଭିତରକୁ, ମନୋରଞ୍ଜନ ଦାସ ସାର୍ ଚାଲି ଚାଲି ଆସୁଛନ୍ତି। ମୁଁ କହିଲି, ସାର୍ ନମସ୍କାର।
ହଁ, ନମସ୍କାର ମନୋଜ, କେମିତି ଅଛ? ମୁଁ କହିଲି ଭଲ ଅଛି ସାର୍। ମୁଁ କହିଲି ସାର୍, ମୁଁ ରେଡ଼ିଓରେ ଇଣ୍ଟରଭ୍ୟୁ ଦେଇଥିଲି, ସେ କଥାଟା କ'ଣ ଟିକେ ପଚାରିଲି, କହିପାରିବେ? ସେ ଆଖି ବନ୍ଦ କରି କଥା କହନ୍ତି ପ୍ରାୟ। ଆରେ ମନୋଜ, ରେଡ଼ିଓ ଷ୍ଟେସନ କଥା କ'ଣ ପଚାରୁଛ, ଆଗ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ କଥା ପଚାରୁନ, ଯେଉଁଟା ନିହାତି। ମୁଁ କହିଲି ସାର୍ କ'ଣ ଚିଠି ପାଇନ? ମୁଁ କହିଲି ନାଇଁ। ସିଲେକ୍ଟେଡ଼। ଆଉ ରେଡ଼ିଓ ସିଲେକ୍ଟେଡ଼। ମୁଁ ମାନେ ଆକ୍ଚୁଆଲି ମୁଁ ଏବେ ବି ମନେ ପଡ଼ୁଛି ଯେ ମୁଁ କିଛି ସମୟ ପାଇଁ ସବୁକିଛି ଭୁଲି ଯାଇଥିଲି।
ରେଡ଼ିଓରେ ନାଟକ କରିବା ଟିକେ ସହଜ ବୋଧେ, ଦେଖାଯିବନି, ଖାଲି ତ ଭଏସ୍ ଆପଣ ଦେଖିକି ପଢ଼ିବେ ଆଉ କ'ଣ।
ଭାରି କଷ୍ଟ, କାହିଁକି ନା ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଆମେ ବ୍ୟବହାର କରୁଛେ ତାକୁ ଆଙ୍ଗିକ ଅଭିନୟ କୁହାଯାଏ। ବାଚିକ ହେଉଛି ଏଇଟା, ଯେଉଁଟା ରେଡ଼ିଓ ନାଟକ ହେଉଛି ଫୁଲ୍ ବାଚିକ।
ଫୁଲ୍ ବାଚିକ।
ଆଉ ଆହାର୍ଯ୍ୟ ମାନେ ପ୍ରପର୍ଟି ଜିନିଷକୁ ନେଇକି ଆମେ ଅର୍ଣ୍ଣାମେଣ୍ଟସ୍, ଡ୍ରେସ୍ ପତ୍ର, ଶାଢ଼ୀ, ଇଏ ଯାହା ଯାହା। ସେଠି ଆଉ କେହି ନାହାନ୍ତି। ରେଡ଼ିଓ ନାଟକ ଏତେ ଡିଫିକଲ୍ଟ, କାହିଁକିନା ସେଥିରେ ତୁମେ ସପୋଜ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ମୁଁ ହଁ ଟିକେ ରୁହ ମା, ମୁଁ ଟିକେ ପାଣି ପିଇଦିଏ। ଏଇ ସାଉଣ୍ଡଟା କରିବାକୁ ପଡ଼ିବ।
ଶବ୍ଦଟା ହବା ଦରକାର,
ତେଣୁ ଏଇଭଳି ସବୁ ଜିନିଷ ଆମେ ଶବ୍ଦରେ ବ୍ୟବହାର କରିବୁ। ତେଣୁ ରେଡ଼ିଓରେ ଯେଉଁମାନେ ଆକ୍ଟିଂ କରନ୍ତି, is very difficult acting than any other acting. ମୋର ବିଲକୁଲ ଏ ଭଏସ୍ ନଥିଲା। ମୁଁ ଯେତେବେଳେ ୟଙ୍ଗ ଥିଲି ସେତେବେଳେ ମୁଁ ପ୍ରଥମେ ଫିମେଲ୍ ରୋଲ୍ କରୁଥିଲି, ତାମାନେ ମୋ ଭଏସ୍ କେତେ ସଫ୍ଟ ଥିବ। ଏ ଭଏସ୍ ମୁଁ ମୋ ବାପାଙ୍କ ତତ୍ତ୍ୱାବଧାନରେ ମୁଁ ପୋଖରୀ ଭିତରେ ପଶି ପଦ୍ମାସନ ପକେଇ ବସି, ସେତେବେଳେ ଏ ହିଁ ଥିଲା ଆମର ମେଥଡ଼। ମୁଁ ଭଏସ୍ ପ୍ରାକ୍ଟିସ୍ କରିବି, ସାରେ ଗାମା ପାଦା ନିଶା, ପୁଣି ତଳକୁ ଆସିବି, ହାରମୋନିୟମ ଧରି ଘରେ ସେମିତି ପ୍ରାକ୍ଟିସ୍ କରିବି। ତାପରେ ଏମିତି କରି କରି ଯେତେବେଳେ ମୁଁ ଆସି ପାଠ ପଢ଼ିଲି ସଙ୍ଗୀତ ମହାବିଦ୍ୟାଳୟରେ 79ରେ, ସେତେବେଳେ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସିଥିବା ମୋର ଦୁଇ ଗୁରୁ ବିଜୟ ମହାନ୍ତି, ଅଜିତ ଦାସ, ସେମାନେ ମୋତେ କ'ଣ କଲେ ନା ଭଏସ୍ ପିଚ୍ ପ୍ୟାଟର୍ନ ମୋତେ ଶିଖେଇଲେ, ଏମିତି କରାଯାଏ, ଭଏସ୍କୁ ପ୍ରାକ୍ଟିସ୍ କରାଯାଏ।
ତାହେଲେ ଆପଣଙ୍କ ଜୀବନ ଦର୍ଶନ କ'ଣ?
ମୋର ଜୀବନ ଦର୍ଶନ, ବଞ୍ଚିଥିବା ପର୍ଯ୍ୟନ୍ତ ହେ ଜଗନ୍ନାଥ ମୋତେ ଭଲ କାମ କରିବା ପାଇଁ ସୁଯୋଗ ଦିଅ, ସାହାଯ୍ୟ କର, କୌଣସି ଖରାପ କାମରେ କେବେ ବି ମୋତେ ନିୟୋଜିତ କର ନାହିଁ, ମୋତେ ଆଶାୟୀ କର ନାହିଁ, ମୋତେ ଇଚ୍ଛାକୃତ ଭାବରେ କୌଣସି ଖରାପ କାମ ମୁଁ ନ କରେ, ସେଥିପାଇଁ ମୋତେ ସହଯୋଗ କର ଏବଂ ଯେତେ ଦିନ ବଞ୍ଚିବାର ଅଛି ମୋତେ ବଞ୍ଚିବାକୁ ଦିଅ। ସେଥିପାଇଁ ମୁଁ ତୁମକୁ ଗୋଟାଏ ଦିନ ବି ଅଧିକା ମାଗିବିନି, କିନ୍ତୁ ଯେତେ ଦିନ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ଜୀବନ ମୋତେ ଦିଅ, ଯାହାଫଳରେ କି ମୁଁ ଏଇ କଳା ଭିତରେ ବଞ୍ଚିବାକୁ ଚାହୁଁଛି।
ପ୍ରଥମ ନାଟକ ଥିଲା ଆପଣଙ୍କର ସୀତା, ଯେହେତୁ ଆପଣ ମାନେ ବେଷ୍ଟ ନିର୍ଦ୍ଦେଶନା, ଆପଣଙ୍କର ବେଷ୍ଟ ଆର୍ଟିଷ୍ଟ ବି ବହୁତ ଗୁଡ଼େ ଆୱାର୍ଡ଼ ମିଳିଥିଲା ଆପଣଙ୍କୁ।
ତା ପୂର୍ବରୁ ବୋଧେ ପାଇଥିଲୁ, ମନେ ପଡ଼ୁନି। ତା ପୂର୍ବରୁ ହଁ, ଅତି ଆଚମ୍ବିତ କଥା, ସତର୍କ ସଂଘମିତ୍ରା, ସୀତା, ଏଗୁଡ଼ା ସବୁ ରତିର ଲେଖା।
କଥା ଆଚମ୍ବିତ ତା ପୂର୍ବରୁ ନା? ଆପଣଙ୍କର ଚଳଚ୍ଚିତ୍ରରେ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି?
ଷ୍ଟେଟ୍ ଆୱାର୍ଡ଼ ବେଷ୍ଟ ସପୋର୍ଟିଂ ପାଇଛି ମୁଁ, ଖାଣ୍ଟି ଓଡ଼ିଆ ଝିଅ।
ଏବେ ଆପଣଙ୍କ ସମୟ କେମିତି କଟୁଛି?
ସମୟ ଅଣ୍ଟୁନି।
ଏତେ ବ୍ୟସ୍ତ ଅଛନ୍ତି? କେତେ ବୟସ ହେଲାଣି ଆପଣଙ୍କୁ?
ସାର୍ଟିଫିକେଟ୍ କହିବି ନା ଅରିଜିନାଲ କହିବି?
ନା, ଅରିଜିନାଲ କହିଲେ ଭଲ।
ଅରିଜିନାଲ 72।
ଆପଣ ଦେଖାଯାଉଛନ୍ତି 52 ଭଳିଆ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସ୍ମାର୍ଟ ଅଛନ୍ତି ଏକଦମ।
ମୁଁ ଏଇ ଆସ୍ଥା ନାଟକ କରିସାରିଲା ପରେ ଯେତେବେଳେ ଷ୍ଟେଜରେ କଲି ଆସ୍ଥା ନାଟକ।
ହଁ ସାର୍, କେମିତି ଆପଣ ଏତେ ଥର ଆସ୍ଥା ନାଟକ କଥା ଯେତେବେଳେ କହୁଛନ୍ତି, ତ ମୁଁ ଭାବୁଛି ଦର୍ଶକମାନଙ୍କର ବୋଧ ହୁଏ ମନ ହେଉଥିବ, ଏତେ ଥର କହୁଛନ୍ତି ଗୋଟେ ଡାଇଲଗ୍ କୁହନ୍ତେ ନାହିଁ, ଟିକିଏ ହାତ ହଲେଇ ଆକ୍ଟିଂ କରିକି ଦେଖାନ୍ତେ। ମୁଁ ଭାବୁଛି ଆମ ଦର୍ଶକମାନଙ୍କର ମନ ହେଉଥିବ ନିହାତି।
ଶୁଣ ଆଶା, ମୁଁ ଯଦି ତମକୁ ଠିକ୍ ସେଇ ପ୍ରଶ୍ନ କରେ, ସୃଷ୍ଟିଟା ସ୍ରଷ୍ଟାର ଅନୁଭୂତିର ଅନୁଶୀଳନ, ସେଠି କାହାର ବାଧ୍ୟବାଧକତା ନାହିଁ କି ସଜେସନ ଦେବାର କିଛି ଅଧିକାର ନାହିଁ। ମୁଁ ଯଦି କହେ ତମର ସେ କୌଣସି ମାନସିକତା ମୋତେ କ୍ଷତ ବିକ୍ଷତ କରିଛି, ମୋର ସୃଷ୍ଟିକି ବାଟବଣା କରୁଛି, ଠିକ୍ ସେଇ ପ୍ରଶ୍ନ ଯଦି ମୁଁ ତମକୁ କରେ, ସେଦିନ ଯୋଉ ତମର ଆଲୋକ ସାର୍ ଆସି ପହଞ୍ଚିଗଲେ, ତମେ ତାଙ୍କୁ ଦେଖି ତମର ଭାବ ବିହ୍ୱଳ ହେଇପଡ଼ିଲ, ସେଇଟା କ'ଣ ଦିବା ସ୍ୱପ୍ନ ଥିଲା? ସେଠି କିଛି ସତ୍ୟତା ନଥିଲା? 40 ବର୍ଷ ତଳ ଅଣଲଗା ସ୍ମୃତି ଆଇନାକୁ ତମେ ଯେତେବେଳେ ପଣତ କାନିରେ ପୋଛି ପକାଉଥିଲ, ସେଇଟା କି କ'ଣ ତମର ଦିବା ସ୍ୱପ୍ନ ଥିଲା? କିଛି ସତ୍ୟତା ନଥିଲା? ସାପ ବିଷରୁ ପ୍ରୋଟିନ୍ ବାହାର କରିବାକୁ ଯାଇ ଜଙ୍ଗଲ ଭିତରେ ତମ ଆଲୋକ ସାରଙ୍କ ସାଙ୍ଗରେ ଦିନ ଦିନ ରାତି ରାତି 24 ଘଣ୍ଟା ଯେତେବେଳେ ଘୁରି ବୁଲୁଥିଲ, ସେଇଟା କ'ଣ ତମର ଦିବା ସ୍ୱପ୍ନ ଥିଲା? କିଛି ସତ୍ୟତା ନଥିଲା? ମୁଁ ଯଦି କହେ ଯେଉଁ ଦେହଟାକୁ ଏତେ ସ୍ନେହ କରୁଥିଲି, ଶ୍ରଦ୍ଧା କରୁଥିଲି, ଭକ୍ତି କରୁଥିଲି, ଭଲ ପାଉଥିଲି, ଯେତେବେଳେ ଜାଣିଲି ଯେ ସେଇ ଦେହଟା ଆଉ କାହାର ସ୍ପର୍ଶରେ ପୁଲକିତ ହେଉଛି, ସେତେବେଳେ ମୁଁ ଦିବା ସ୍ୱପ୍ନର ଭୟରେ ଭୟଭୀତ ହେବି ନା ହେବି କ'ଣ?
ବହୁତ ବେଶୀ ଧନ୍ୟବାଦ ସାର୍। ଆପଣମାନଙ୍କୁ ମଧ୍ୟ ବହୁତ ବେଶୀ ଭଲ ଲାଗିଥିବ। ପ୍ରତି ଏପିସୋଡ଼ରେ ନୂଆ ନୂଆ କଥା ଆପଣମାନେ ଦେଖୁଛନ୍ତି। ଆଜି କଥା ଏଇଠି ସାରିବା, କିନ୍ତୁ ଯାଉ ଯାଉ ଗୋଟିଏ କଥା ନିଶ୍ଚିତ କହିବି, ଆପଣମାନେ ମଧ୍ୟ ଜାଣିପାରିଥିବେ, ସାଧା ନାହିଁ।
ସଫଳତାର ପଥ। ଆଜି ଅତିଥିଙ୍କର ଏଇଟା ହିଁ ବିଶେଷ କଥା, ତାଙ୍କର ଜୀବନ ଦର୍ଶନ। ଆଜି ପାଇଁ ଇତିଙ୍କ ଆଳାପ ଏତିକି। ପୁଣି ଆରଥରକୁ ନୂଆ ଅତିଥିଙ୍କ ସହିତ ମୁଁ ଆଉ ଆପଣମାନେ। ନମସ୍କାର।